ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Good morning.
ବିଲକୁଲ ଗୁଡ୍ ମର୍ଣ୍ଣିଂ କହିବା ସହିତ ଆଜି ଆମ ସହିତ ଏମିତି ଅତିଥି ଜଣେ ଅଛନ୍ତି ଯିଏକି ଭେରି ୟଙ୍ଗ ଆଣ୍ଡ ଟ୍ୟାଲେଣ୍ଟେଡ୍, କିନ୍ତୁ ଏ ଟ୍ୟାଲେଣ୍ଟକୁ ସେ ନିଜ ଭିତରେ କେବଳ ସୀମିତ ରଖିନାହାନ୍ତି, ନିଜ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବାଣ୍ଟୁଛନ୍ତି। କୁହାଯାଏ, ମୋ ଗୁରୁ ମୋତେ ଶିଖେଇଥିଲେ, ଜ୍ଞାନ ବାଣ୍ଟିଲେ ବଢ଼େ, ଏବଂ ସେ ଜ୍ଞାନ ବାଣ୍ଟୁଛନ୍ତି ବିଦ୍ୟାଳୟ ମାଧ୍ୟମରେ, ମ୍ୟୁଜିକ୍ ଟିଚର ଭାବରେ, ଏବଂ ବିଭିନ୍ନ ମଞ୍ଚରେ ମଧ୍ୟ ସେ ତାଙ୍କ ପରଫର୍ମାନ୍ସକୁ ଜାରି ରଖିଛନ୍ତି। ବର୍ତ୍ତମାନ ଯେଉଁ ସୁନ୍ଦର ଭଜନଟି ଦେଖୁଥିଲେ ଆପଣ, ତାଙ୍କରି ଦ୍ୱାରା ଗାଇଥିବା ଭଜନଟି, ତାଙ୍କରି ଦ୍ୱାରା ପରିବେଶିତ ହେଉଥିବା ଭଜନଟିକୁ ମଧ୍ୟ ଦେଖିଥିଲେ।
ତେବେ ଏତେ ୟଙ୍ଗ ଏଜ୍ରେ ଓଡ଼ିଶୀ କଣ୍ଠଶିଳ୍ପୀ, ମାନେ ଅଲଗା ମଡର୍ଣ୍ଣ ଗୀତ ବି ଗାଇ ପାରିଥାନ୍ତେ, ଯଦି ରହିଛି ବହୁତ କମ୍ ଓଡ଼ିଶୀ ସଙ୍ଗୀତରେ ବା ଆମେ କହିପାରିବା କ୍ଲାସିକାଲରେ ଜୀବନ ବିତେଇବାଟା କାହିଁକି ଭାବିଲେ? ନାଁରେ ସେମିତି କିଛି ରହିଛି କି? ବାପା ମା ଭାବୁଥିଲେ କି ନାଇଁ ପୁଅରେ ଏଇ ନାଁ ଦେଲି, ତେଣୁକରି ତୁ ଏଇ ନାଁର ମର୍ଯ୍ୟାଦା ରଖିବ, କେବଳ କ୍ଲାସିକାଲ ଓ ଭଜନ ହିଁ ଗାଇବୁ?
ହଁ, ତେବେ ବୋଧହୁଏ ଜାଣିଥିଲେ ବାପା ମା, ସେଥିପାଇଁ ତାଙ୍କ ନାଁ ବି ମଧ୍ୟ ଏତେ ସୁନ୍ଦର ଦେଇଛନ୍ତି। କୃଷ୍ଣଙ୍କୁ ଭଲ ପାଉଥିବା ମଣିଷଟିଏ ନିହାତି ହେଇଥିବେ ବାପା। ସୋ ସେମିତି ଜଣେ ମଣିଷ ଆଜି ଆମ ସହିତ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା ଆଜି ଆମ ସହିତ ଓଡ଼ିଶୀ ସଙ୍ଗୀତ କଣ୍ଠଶିଳ୍ପୀ, ଭଜନ କଣ୍ଠଶିଳ୍ପୀ, ଆଧୁନିକ କଣ୍ଠଶିଳ୍ପୀ ଉର୍ଫ କଣ୍ଠଶିଳ୍ପୀ ଆଜି ଆମ ସହିତ ଅଛନ୍ତି ରାସ ବିହାରୀ ନାଥ ମହୋଦୟ। ନମସ୍କାର।
ନମସ୍କାର।
ନମସ୍କାର ସାର୍।
Thank you ରାସ, ଆସିଲେ ଆପଣ ଶୋକୁ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଭେରି ୟଙ୍ଗ, ଆପଣ ଦେଖାଯାଉନାହାନ୍ତି ବହୁତ ୟଙ୍ଗ, କିନ୍ତୁ ମାନେ ବହୁତ ବହୁତ କମ୍ ବୟସ, 1988 ବୋଧେ ଆପଣଙ୍କ ଡେଟ୍ ଅଫ୍ ବର୍ଥ।
ଆଜ୍ଞା, 1988।
ତ ଓଡ଼ିଶୀ କଣ୍ଠଶିଳ୍ପୀ ମାନେ କ୍ଲାସିକାଲ କାହିଁକି?
କଥା ହେଉଛି, ହଁ, ଆମ ଘରେ ବୋଉ ବାପା ଏଇମାନେ ସମସ୍ତେ ସଂସ୍କୃତି ସମ୍ପନ୍ନ। ସେମାନେ ଗୀତ ବୋଉ ନିଜେ ଲେଖନ୍ତି, ପ୍ରେସିଡେଣ୍ଟ ଆୱାର୍ଡ଼ ମୋ ବୋଉ, ଏବଂ ବାପା ମଧ୍ୟ ଗାଁରେ ପୁରାଣ ଗାଆନ୍ତି ଏବଂ ଖୋଳ କୀର୍ତ୍ତନ ଇତ୍ୟାଦି କରନ୍ତି। ମାମୁଁ ଅଜାଙ୍କ ତରଫରୁ ଏସବୁ କଳାକାର ଆମ ଫ୍ୟାମିଲି ସବୁଦା।
ଆଚ୍ଛା, ଆପଣଙ୍କ ନାଁଟା ବି ବଢିଆ। ତ ରାସ ମାନେ କୃଷ୍ଣଙ୍କ ରାସ ଲୀଳାରୁ ନେଇକି କଣ ରଖିଥିଲେ କି ନାଁଟି?
ହଁ। ହଁ, ଆମର ମୋ ନା
କାର୍ତ୍ତିକ ମାସରେ ଜନ୍ମ ହେଇଥିଲେ କି?
ନାଇଁ, ବାପା ବୋଉ ନାଁ ରଖିଥିଲେ ରାସବିହାରୀ, କୃଷ୍ଣଙ୍କ ନାଁ ତ ସେଇ ପାଇଁ, ଏବଂ କଳାକାର ଫ୍ୟାମିଲିରେ ହେଇଥିବାରୁ କୃଷ୍ଣଙ୍କ ନାଁ ବୋଉ ଦେଇଥିଲେ ଏବଂ ତା ଚାଲିଛି ଆଜି ପର୍ଯ୍ୟନ୍ତ।
ତ ଆଜି ଗୋଟେ ଦି ଦିଟା କୃଷ୍ଣ ଅଛନ୍ତି।
ଓକେ, ଏବଂ ଯେଉଁ କୃଷ୍ଣଙ୍କ କଥା କହିଲେ, ସେମିତି ଜଣେ କୃଷ୍ଣ ଅଛନ୍ତି ଆଜି ଆମ ସହିତ, ଯିଏକି ବହୁତ ଗୁଡ଼ିଏ ନ୍ୟାସନାଲ ଟେଲିଭିଜନ ଚ୍ୟାନେଲରେ ତବଲା ବଜାଉଥିଲା ବେଳେ ଆପଣ ତାଙ୍କୁ ଦେଖିଛନ୍ତି, ଆପଣ ବି ତାଙ୍କୁ ନୋଟିସ୍ କରିବେ, ଆରେ ଇଏ ତ ସେଇ।
ହଁ, ସେଠି ବଜାଉଥିଲେ ନା ୟାଙ୍କ ସହିତ।
ହଁ, ତେବେ ସେମିତି ଜଣେ ବରିଷ୍ଠ ତବଲା ବାଦକ ଆଜି ଆମ ସହିତ ଅଛନ୍ତି, ଯିଏକି ରାସ ବିହାରୀ ନାଥଙ୍କୁ ସହଯୋଗ କରିବେ ଆଜିର କାର୍ଯ୍ୟକ୍ରମରେ। ଆପଣମାନେ ଅନୁରୋଧ କରୁଥିବା ଗୀତକୁ ଗାଇବାରେ ସେ ବି ସହଯୋଗ କରିବେ। ସେ ହେଲେ କୃଷ୍ଣଚନ୍ଦ୍ର ବରାଳ ମହୋଦୟ। ନମସ୍କାର ସାର୍।
ନମସ୍କାର।
ସାର୍ ଭଲ ଅଛନ୍ତି? ତେବେ ରାସ ଭାଇଙ୍କ ସହିତ ତ କଥାବାର୍ତ୍ତା ଜାରି ରହିବ। ରାସ ଭାଇ, କାହିଁକି ଆପଣ ଏଇ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ମୋହଟା କେମିତି କ'ଣ ବଢ଼ିଥିଲା ଆପଣଙ୍କର?
ଆକ୍ଚୁଆଲି କହିଲା ବେଳେ ଆମର ଘରକୁ ଜଣେ ଶିକ୍ଷକ ଆସନ୍ତି, ମୋର ପ୍ରଥମ ଗୁରୁ ବେଣୁଧର ସ୍ୱାଇଁ। ସେ ବୋଉଙ୍କୁ କହିବା ପରେ ସେ ଆସିଥିଲେ ଘରକୁ ଶିକ୍ଷକ ସବୁ। ସେ କ୍ଲାସିକାଲ ଓଡ଼ିଶୀ ଯେଉଁ କଥା କହୁଛନ୍ତି, ସେ ପ୍ରଥମେ ଆମ ଘରକୁ ଆସିକି ଗୋଟେ ଛୋଟିଆ ହାରମୋନିୟମରେ, ମୁଁ ଦ୍ୱିତୀୟ ତୃତୀୟ ପଢ଼ୁଥିଲି, ଆମ ଘରକୁ ଆସିକି ସେ ଆମ ଘର ଢେଙ୍କାନାଳ, ଢେଙ୍କାନାଳର ମହାପଦା ଗ୍ରାମ।
କୋଉଠି ଗାଁ କୋଉଠି?
ବୋଉ ଜଣେ ଟିଚର ତ, ତେଣୁକରି ଗନ୍ଦିଆରେ ଆମର ବୋଉଙ୍କର ପୋଷ୍ଟିଂ ହେଇଥିଲା। ମୁଁ ସେ ଗନ୍ଦିଆରେ ରହିଥିଲି ଏବଂ ଢେଙ୍କାନାଳରେ ବଢ଼ିଲା ପରେ ସାର୍ ଆସନ୍ତି ଘରକୁ ରବିବାର ଦିନ କ୍ଲାସ୍ କରିବା ପାଇଁ ଛୋଟ ସମୟରେ।
ଆଚ୍ଛା,
ସେଇ ସମୟରେ ସେ ଓଡ଼ିଶୀ ସଙ୍ଗୀତ ମୋତେ ଶିଖାନ୍ତି, ଭଜନ ଶିଖାନ୍ତି। ମୁଁ କୁଆଡ଼େ କୁଆଡ଼େ ଯାଇକି ବାହାରେ ସବୁ ବ୍ଲକ ଲେବୁଲରେ ଯାହା ଯେଉଁ କାର୍ଯ୍ୟକ୍ରମ ଆମ ସେ ଅଞ୍ଚଳରେ ମୁଁ ଯାଇକି ଗୀତ ଫୀତ ଗାଏ। ତ ସେଇଠୁ ଗୋଟେ ଇଚ୍ଛା ଥିଲା। ତାପରେ ଦଶମ ପରେ ବୋଉ ଆମର
ଟ୍ରାନ୍ସଫର ହେଲା।
ହେଇଲା ପରେ ସେ ଆସିକି ଆମର ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଆଡ଼ମିସନ୍ କଲି ଏବଂ ବିନୋଦ ରାଉତ ସାର୍ ପ୍ରଥମେ ମୋତେ ଆଡ଼ମିସନ୍ କରିଥିବା।
ଆଚ୍ଛା, ସଙ୍ଗୀତ ମହାବିଦ୍ୟାଳୟରେ ଆଡମିସନ କରିଦେଲେ, କିନ୍ତୁ ସେତେବେଳର ଯୋଉ ସାଙ୍ଗସାଥି ଆପଣଙ୍କର ଥିଲେ ତାଙ୍କୁ ଛାଡ଼ି ଆପଣ ଗୋଟେ ନୂଆ ଦୁନିଆକୁ ଯାଉଛନ୍ତି, କଷ୍ଟ ହେଇଥିଲା
ଆଜ୍ଞା। ହଁ, ନିଶ୍ଚିନ୍ତ। ହଁ, ପ୍ରଥମେ 10th ପିଲାମାନେ ସମୟରେ।
ଆଚ୍ଛା, ସତ କହିଲେ ଇଚ୍ଛା ଥିଲା ଗୀତ ମାନେ ସଙ୍ଗୀତ ଉପରେ ପାଠ ପଢିବା ପାଇଁ?
ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ପାଇଁ?
ହଁ, ନିଶ୍ଚିତ। ମାନେ ସେତେବେଳୁ ଗାଉଥିଲି ନା, ଗାଉଥିଲି ଆଉ ଯୁଆଡ଼େ ଯାଉଥିଲି ଅଗଷ୍ଟ 15 ଜାନୁଆରୀ ସମୟରେ ଫାଷ୍ଟ ହେଉଥିଲି।
ନାଇଁ, ସେ ଯୋଉ ସେଇ ଏଜ୍ରେ ଯୋଉ ମାନେ ସେ ଯୋଉ 14-15 ବର୍ଷ ବୟସରେ ଗାଆନ୍ତି ନା, ବେଶୀ ଝିଅ ସାଙ୍ଗ ଥାନ୍ତି, ଝିଅମାନଙ୍କୁ ଇମ୍ପ୍ରେସ କରିବା ପାଇଁ ଗାଆନ୍ତି,
ଆଚ୍ଛା, ସେତେବେଳେ କେବଳ ଭଜନ ଗାଉଥିଲେ, ମାନେ ଭଜନ ପାଟ୍ରିଓଟିକ?
ନାଇଁ, ସବୁ ସେତେବେଳେ ସିନେମା ସଙ୍ଗ ଯାହା ହଉଥିଲା ସେ ସବୁ ଗାଉଥିଲି।
ଝିଅଙ୍କୁ ଇମ୍ପ୍ରେସ କରୁଥିଲେ।
ଆଚ୍ଛା,
ନାଇଁ, ସେଇଭଳିଆ ଚିନ୍ତାଧାରା ନଥିଲା, କିନ୍ତୁ
ନଥିଲା? ନଥିଲା କେମିତି? ଆପଣଙ୍କ ନାଁ ତ ହାପି।
ସବୁବେଳେ ମୁଁ ଖୁସି ରହେ। ଆଜ୍ଞା।
କାହିଁକି ନା ଆପଣଙ୍କ ରାସବିହାରୀ ନାଁ ତ ଗୋଟେ ନାଁଟା ଶୁଣିଲେ ହିଁ ଖୁସି ଲାଗେ।
ଆଜ୍ଞା। ବହୁତ।
ସେ ବହୁତ ଝିଅ ଇମ୍ପ୍ରେସ ହଉଥିଲେ, ସେମାନଙ୍କୁ ଛାଡ଼ି ଏଠି ଆସି ସଙ୍ଗୀତ ମହାବିଦ୍ୟାଳୟରେ ପଢିବା।
ହଁ, ସେଇ ସମୟରେ ଯଦି ଚିନ୍ତାଧାରା ନଥିଲା, କିନ୍ତୁ ସଙ୍ଗୀତ ମହାବିଦ୍ୟାଳୟରେ ଯେତେବେଳେ ମୁଁ ପାଠ ପଢ଼ିଲି,
ଆଚ୍ଛା, ସେଇ ସମୟରେ ଚିନ୍ତାଧାରା ଥିଲା, ପରେ ଏଇ ଚିନ୍ତାଧାରା ଆସିଛି ତାହେଲେ।
ହଁ, ସେ କିଛି କିଛି ସମୟରେ ସିଆଡ଼କୁ କିଛି ଚିନ୍ତାଧାରା ପଳେଇଥିଲା, କିନ୍ତୁ ଆମ ସାର୍ଙ୍କ ତତ୍ତ୍ୱାବଧାନରେ ମୁଁ ଠିକ୍ ରାସ୍ତାରେ ଚାଲିଲି।
ଓକେ, ତାହେଲେ ପ୍ରେମ ହେଇଛି ଆଉ ଧୋକା ବି ହେଇଛି।
ହଁ। ହଁ, ନିଶ୍ଚିତ ପକ୍ଷେ।
ତାହେଲେ ଧୋକା ହେଲେ ତ ବେଶୀ ଧୋକା ଗୀତ ଗାଆନ୍ତି।
ହଁ, ନାଇଁ ଠାକୁରଙ୍କ ନହେଲେ ଠାକୁରଙ୍କ ସମର୍ପଣରେ ପଳାନ୍ତି।
ହଁ, ବେଳେବେଳେ ଧୋକା। ଆଜ୍ଞା।
ଓକେ, ଆମ ସହିତ ଜଣେ ଟେଲିଫୋନରେ ଅଛନ୍ତି। Hello,
ଆଜ୍ଞା।
Sir, good morning.
Good morning. କିଏ କହୁଥିଲେ ସାର୍?
ସାର୍, ମୁଁ ଜଟଣୀରୁ କହୁଥିଲି, ଗୋବିନ୍ଦ ଚନ୍ଦ୍ର ବାରିକ।
ଆଚ୍ଛା,
ଗୋବିନ୍ଦ ଚନ୍ଦ୍ର ବାରିକ ଆଜ୍ଞା, କୁହନ୍ତୁ।
ସାର୍, କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ ଅଛୁ ସାର୍,
ଆଉ ମ୍ୟାଡ଼ାମ୍ କେମିତି ଅଛନ୍ତି?
ଭଲ।
ଯେମିତି ଆପଣ ଟିଭିରେ ଦେଖାଯାଉଛି sir.
Good morning madam.
Good morning.
ଆଜ୍ଞା।
ପଚାରନ୍ତୁ, କ'ଣ ପଚାରିବେ?
କ'ଣ ପଚାରିବେ?
ଆଜି ଯାହା ସାର୍ଙ୍କ ସହିତ ବହୁତ ଦିନ କଥାବାର୍ତ୍ତା ହେଇନି। ସାର୍ଙ୍କ ମୋର ପୁରୁଣା ବହୁତ ସମ୍ପର୍କ, ପୁରୁଣା ସମ୍ପର୍କ।
ଆଚ୍ଛା, କେତେ ପୁରୁଣା?
ଆଉ ହଁ, ପ୍ରାୟ 14-15 ବର୍ଷ ସମ୍ପର୍କ ଆମର।
ଓକେ, ତାହେଲେ କ'ଣ ଭିତରି କଥା ଜାଣିଛନ୍ତି ସାର୍ଙ୍କ ବିଷୟରେ?
ନାଇଁ, ସାର୍ଙ୍କ ମୋର ତ ବହୁତ ଭଲ ସମ୍ପର୍କ।
ହଁ, ମାନେ ଏ ହସଟା ଗୋଟେ ଅଲଗା ପ୍ରକାର ଥିଲା।
ଆଉ ନାଇଁ ସାର୍, ଅଲଗା ପ୍ରକାର କିଛି ନାହିଁ ସେମିତି।
ନିଜେ ବି ଡରିଗଲେ କି କାଳେ ମୁଁ ଖୁଲାସା କଲେ ମୋର ବି ଖୁଲାସା ହେଇଯିବ।
ନାଇଁ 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 ସାର୍।
କ'ଣ ପଚାରିବେ ତାହେଲେ? କୋଉ ଗୀତଟି ଆପଣଙ୍କୁ ଭାରି ଭଲ ଲାଗେ?
ଏବେ ଯୋଉ ସାର୍ଙ୍କର ବର୍ତ୍ତମାନ ରିଲିଜ ହେଇଛି, ଆଉ ସେଇ ଗୀତଟା ସାର୍ ଟିକେ ବର୍ତ୍ତମାନ ସାର୍ଙ୍କ ଭଏସ ବର୍ତ୍ତମାନ ଗାଇକି ଶୁଣେଇବେ।
ଓକେ, ଯୋଉଟା ଦେଖେଇଲୁ ଆମେ ସେଇଟା ତ ଅଲରେଡି ଦେଖେଇଲୁଣି, ଅନ୍ୟ ଗୋଟେ ଗୀତଟା ଆମେ ନିହାତି ଶୁଣିବା।
ଆଜ୍ଞା, ହଁ ସାର୍।
ଅନ୍ୟ କିଛି?
ହଁ, ଠିକ୍ ଅଛି, ଗାଇବି।
ଆଚ୍ଛା, ଇଏ ଆପଣଙ୍କର ସ୍କୁଲ ସାଙ୍ଗ ନା?
ଧନ୍ୟବାଦ।
ହଁ, ଇଏ ଜଟଣୀର ଲୋକ ଆମର
ନାଇଁ ନାଇଁ, ଆମର ଅଫିସ ଚାକିରି ସାର୍ କରିଥିଲେ ତ, ମୁଁ ଚାକିରି କରିଥିଲି।
ଅଫିସ। ମୁଁ ଡିପିଏସ୍ରେ ଯେତେବେଳେ ଚାକିରି, ଡେଲି ପବ୍ଲିକ୍ ସ୍କୁଲରେ ମୁଁ ଯେତେବେଳେ ଜବ୍ କରୁଥିଲି, ସେ ଥିଲେ ଆମର।
ବର୍ତ୍ତମାନ ତ ଆଦର୍ଶ ବିଦ୍ୟାଳୟରେ ଅଛନ୍ତି।
ବର୍ତ୍ତମାନ ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ,
Thank you Gobinda ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରାୟଗଡ଼ାରେ ଆପଣ ଚାକିରି, ସଙ୍ଗୀତ ଠାରୁ ବହୁତ ଦୂରରେ ଆପଣ, ଯେହେତୁ ସେଠି ଆପଣ ସଙ୍ଗୀତ ପିଲାମାନଙ୍କୁ ଶିଖଉଛନ୍ତି,
ମୁଁ ରାୟଗଡ଼ାରେ ଅଛି, ଆଦର୍ଶ ବିଦ୍ୟାଳୟ। ମୁଁ ଶିଖଉଛି, ପିଲାମାନଙ୍କୁ ଶିଖଉଛି। ସତ କଥା।
କିନ୍ତୁ ବର୍ତ୍ତମାନ ଯୋଉ ୱାର୍ଲଡ ହେଇଛି ୟୁଟ୍ୟୁବ ୱାର୍ଲଡ ଆଣ୍ଡ ଏଠି ଯୋଉ ସଙ୍ଗୀତକାର ମାନେ ଅଛନ୍ତି ବା ଯୋଉ କଣ୍ଠଶିଳ୍ପୀ ମାନେ ଅଛନ୍ତି,
ମାନେ ହଁ, କଟକ ଭୁବନେଶ୍ୱର ସ୍ପେଶାଲି ଯୋଉଟା ଯାହା କହିବା
ନିଶ୍ଚିନ୍ତ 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 ସେ ହଁ, ନିଶ୍ଚିତ କଷ୍ଟ ହୁଏ।
କଷ୍ଟ ହଉଥିବ।
ମୁଁ ବେଳେବେଳେ ଆସିକି ନିଜେ ପ୍ରୋଗ୍ରାମ୍ କରେ। ଆଉ ଜଣେ କଳାକାରକୁ ମଞ୍ଚ ଆପଣ ତ ଜାଣିଥିବେ ଆମର ନିହାତି ଦରକାର।
ହଁ,
ସନ୍ଧ୍ୟା ସମୟଟା ବଡ଼ କଷ୍ଟ। ମୁଁ ପ୍ରାକ୍ଟିସ୍ ବେଳେବେଳେ ମାନେ କରୁଥିବି ସବୁବେଳେ ପ୍ରାକ୍ଟିସ୍, ବେଳେବେଳେ ଇଚ୍ଛା ହେଉଥିବ ଏତେ ପ୍ରାକ୍ଟିସ୍ କରୁଛି, ମୁଁ ଯାଇକି ପ୍ରୋଗ୍ରାମ୍ ଟିକେ କରୁ, ମାନେ ପ୍ରୋଗ୍ରାମ୍ ଆସେ, କିନ୍ତୁ ଡ୍ୟୁଟି ସବୁବେଳେ ଛୁଟି ମିଳିବା କଥା ନୁହଁ। ମୁଁ ଚେଷ୍ଟା କରୁଛି, ସେଠିକାର ପିଲାମାନଙ୍କୁ ଶିଖଉଛି ଏବଂ ସ୍କୁଲରେ ବହୁତ ପିଲା ମୋର ଛାତ୍ରଛାତ୍ରୀ ସବୁ ବଢ଼ିଆ ଗାଉଛନ୍ତି, ଶିଖଉଛନ୍ତି। ସେଠି ଗୋଟେ ମାହୋଲ ମୁଁ ଯେଉଁ ଏଠି ଯେଉଁ ଶୂନ୍ୟ ସ୍ଥାନ ସେଠି ପୂର୍ଣ୍ଣ କରିଦେଉଛି।
ସେଠି ପୂରଣ କରୁଛନ୍ତି।
ସରକାରଙ୍କ ଅଧୀନସ୍ଥ ଅଛନ୍ତି ଆପଣ, କିନ୍ତୁ ବହୁତ ପିଲା କୁହନ୍ତି ସରକାରଙ୍କର ଯୋଉ ଚାକିରିରେ ପଇସା କମ୍ ଅଛି।
ହଁ, ମୁଁ ସରକାର କର। ନାଇଁ ନାଇଁ ନାଇଁ, ଏ ଯେ ଭୁଲ କଥା। ଜଣେ କଳାକାରକୁ ହିସାବରେ ଭଲ ପଇସା ସରକାର ଦେଉଛନ୍ତି, ରେଗୁଲାର ପେ ଭଲ ଦରମା ନିଶ୍ଚିନ୍ତ ପାଖେ।
ଭଲ ଦଉଛନ୍ତି।
ଧନ୍ୟବାଦ।
ଓକେ, ଆମେ ବି ଗୋଟେ ଭଲ ଗୀତ ଶୁଣିବା।
ହଁ, ଆରମ୍ଭ କରିବା ଗୋଟେ ସକାଳୁ।
ନିଶ୍ଚିନ୍ତ ମୁଁ ଆପଣଙ୍କର ହଁ, ଏଇଟା ମୁଁ ଗାଇବି, ଏଇଟା ମୋର ଫେଭରାଇଟ୍ ଗୀତ।
ଆଜ୍ଞା।
ମୋତେ ଗୁରୁ ବିଜୟ କୁମାର ଜେନା ଏଇ ଗୀତଟି ଶିଖେଇଥିଲେ। ଏଇ ଗୀତଟିକି କମ୍ପୋଜ କରିଥିଲେ ଗୁରୁ ସୁକାନ୍ତ କୁମାର କୁଣ୍ଡୁ। ମୋର ଭାରି ଭଲ ଲାଗେ ମୋତେ। ଶୁଣନ୍ତୁ ଆପଣ। ମୁଁ ଉତ୍ତର କବାଟ ହେବିରେ କାଳିଆ, ଦକ୍ଷିଣ କବାଟ ହେବି, ମନା କରିଦେଲେ କଳା ବଦନରେ, ମନା କରିଦେଲେ କଳା ବଦନରେ, ସିଂହ ଦୁଆରେ ତୋ ଦିନ ରାତି ଜଗୁଥିବି, ଉତ୍ତର କବାଟ ହେବି ପ୍ରଭୁ, ଦକ୍ଷିଣ କବାଟ ହେବି। ମୁଁ ଉତ୍ତର କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି ପ୍ରଭୁ, ଦକ୍ଷିଣ କବାଟ ହେବି। ଠକା ଠକି ଆଉ ଚଳିବ ନାହିଁ ରେ, ଭକତ ଯାଉଛି ହାରି, ଠକା ଠକି ଆଉ ଚଳିବ ନାହିଁ ରେ, ଭକତ ଯାଉଛି ହାରି, ଭୋକ ଉପାସରେ ମରୁଛି ସୁଜନ, ଭୋକ ଉପାସରେ ମରୁଛି ସୁଜନ, ଖଳ ଜନ ଆଜି କରୁଛି ଡିଗିରି ଗାରି, କରୁଛି ଡିଗିରି ଗାରି, ପ୍ରଭୁ କରୁଛି ଡିଗିରି ଗାରି। ମୁଁ କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି ପ୍ରଭୁ, ଦକ୍ଷିଣ କବାଟ ହେବି।
ସୁନ୍ଦର ସୁନ୍ଦର।
ମାନେ ଏଇଟା ଯଦି ମଞ୍ଚ ହେଇଥାନ୍ତା ଆଉ ଏଇଟା ଯଦି ଆରମ୍ଭ କରିଥାନ୍ତି, ତାଳି ଉପରେ ତାଳି ହେଇଥାନ୍ତା।
ଆମେ ବି ବହୁତ ତାଳି ଦଉଛୁ ଏବଂ ଦର୍ଶକମାନେ ଯେଉଁମାନେ ଟେଲିଭିଜନ ସାମ୍ନାରେ ମଧ୍ୟ ଦେଖୁଛନ୍ତି, ସେମାନେ ବି ତାଳି ଦଉଛନ୍ତି।
ବା ବା, ନିଶ୍ଚୟ ବା ବା କହୁଥିବେ। ଆଚ୍ଛା,
ତୁଷାର ଫୋନ କରିଛନ୍ତି ଆମକୁ ଢେଙ୍କାନାଳରୁ। Good morning.
Good morning sir.
ଆଜ୍ଞା ତୁଷାର ବାବୁ,
Sir ଆଜ୍ଞା,
ଆପଣ ବଡ଼ ନା ସାନ?
ଆପଣଙ୍କୁ ତ ଆମେ ସବୁବେଳେ ଆମର ଯୋରନ୍ଦା ମହିମା ମହୋତ୍ସବରେ ଆମେ ଦେଖୁ।
କାହାକୁ?
ଆପଣ ଆସନ୍ତି।
ମୁଁ ଆସେ?
ଆଜ୍ଞା, ମ୍ୟାଡ଼ାମକୁ ନେଇ ସେ ଆପଣଙ୍କୁ ଦେଖିଥିଲୁ, କିନ୍ତୁ ଆଜି ଆପଣଙ୍କ ଷ୍ଟେଜରେ ମୋର ଭାଇ ଏଠି ବସିଛି।
ଆଚ୍ଛା,
ଓହୋ, ଆପଣ ଭାଇ ସେ?
ଏ ବହୁତ ଖୁସି ଲାଗିଲା, ସକାଳୁ ଟିଭି ଲଗେଇଲା ବେଳକୁ ଭାଇ ବସିଛି ଟିଭିରେ।
ଓକେ।
ମାନେ ଆପଣ ବଡ ନା ସିଏ ବଡ?
ମୁଁ ବଡ଼।
ତାହେଲେ କାନ ମୋଡ଼ିଛନ୍ତି କେତେବେଳେ ତାଙ୍କର?
ଆଚ୍ଛା, ତ
ନାଇଁ, ଏବେ ଭାଇ ବାହାରେ ରହୁଛୁ ଆମେ, ସେଥିପାଇଁ ଟିକେ ଭେଟ ଭାଟ ହଉନି।
ଆଚ୍ଛା,
ଭାଇଙ୍କର କୋଉ ଗୀତ ଭଲ ଲାଗେ, ଭାରି ଭଲ ଲାଗେ ଆପଣଙ୍କୁ?
ଦାଦା, ଆମେ ସବୁବେଳେ ଶୁଣୁ, ସବୁ ଗୀତ ତାର ଭଲ ଲାଗେ।
ଓକେ।
ଆଉ ଆଜି ଭାଇ ଅଛି, ସେଥିପାଇଁ ଆପଣଙ୍କୁ ଟିକେ କଲ୍ କରିଥିଲି।
କ'ଣ ପଚାରିବେ ଭାଇକୁ? କ'ଣ ପଚାରିବେ?
ପଚାରିବେ ବା କହିବେ କ'ଣ କିଛି କହିପାରିନଥିବେ?
ନାଇଁ, ଭାଇ ପାଇଁ ତ ଆଜି ଆମ ଗାଁ ଗର୍ବିତ।
ଓଡ଼ିଶା ଗର୍ବିତ।
ଯେହେତୁ ଆମ ଅଞ୍ଚଳରେ ଗୋଟେ ଭଲ କଳାକାର, ସେଥିପାଇଁ ଆମେ ଗର୍ବିତ। ଆଗକୁ ଆଗକୁ ବଢୁ, ସେ ଆଗକୁ ବହୁତ ଆଗକୁ ଯାଉ।
Okay, thank you, thank you phone କରିଥିଲେ। ତେବେ ରାସ ଭାଇ, ଯେହେତୁ ଚାକିରି ଏପଟେ, ତା ପୂର୍ବରୁ ବି ଆଉ ଗୋଟେ ଜାଗାରେ ଚାକିରି କରିଥିଲେ, ଚାକିରି ବି ବହୁତ ଅଳ୍ପ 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 ଦିନରେ ଆପଣ ଚେଞ୍ଜ କରିଛନ୍ତି ନା ଏଇଟା ସରକାରୀ ମିଳିଲା ବୋଲି ଆପଣ ଚାକିରି ପଳେଇଲେ?
ଆଜ୍ଞା, ନିଶ୍ଚିତ ପକ୍ଷେ। ମୁଁ ଡେଲି ପବ୍ଲିକ୍ ସ୍କୁଲରେ 2 ବର୍ଷ ଥିଲି। ତାପରେ ବହୁତ ପରଫର୍ମାନ୍ସ ଆଜ୍ଞା କରିଛି, ମାନେ ଭାରତ ସାରା ପାଖାପାଖି ବୁଲିଛି। ତ ସେଇ ସମୟରେ ତାପରେ ଗୋଟେ ସ୍ଥାୟୀ ଦରକାର ରହିଥିଲି ଏବଂ ସନ୍ଧ୍ୟାବେଳେ ହେଲା ଯାହା କୌଣସି ଜାଗାରେ ଆଇଦର ରବୀନ୍ଦ୍ର ମଣ୍ଡପରେ ଥିବ ବା ସୂଚନା ଭବନ ଥିବ, ଭଞ୍ଜକଳା ମଣ୍ଡପରେ ଥିବ ବା କେଉଁଠି କୋରସ୍ ଥିବ, ଭଜନ ଥିବ, ବିଭିନ୍ନ ପ୍ରୋଗ୍ରାମ୍ ଥାଏ।
ଆଜ୍ଞା,
ତ ଦିନ ସମୟରେ ମୁଁ ସମୟ ଦେଇପାରେ ସ୍କୁଲ ପାଇଁ ଏବଂ ସନ୍ଧ୍ୟା ସମୟରେ ଆମ କଳାକାର ଜୀବନ, ସନ୍ଧ୍ୟା ସମୟରେ ପ୍ରୋଗ୍ରାମ୍ କରେ।
ତ କେତେବେଳେ ଆପଣ ଭାବିଥିବେ ନାଇଁ, ରାୟଗଡ଼ା ଛାଡ଼ିକି ଯଦି ଭୁବନେଶ୍ୱର କଟକ ପାଖାପାଖି ମୋର ଟ୍ରାନ୍ସଫର ହୁଅନ୍ତା, ଟିକେ ଭଲ ହୁଅନ୍ତା।
ହଁ ଆଜ୍ଞା ଆଜ୍ଞା, ସେ ଚିନ୍ତାଧାରା ବି ଅଛି, ଦେଖାଯାଉ କ'ଣ ହେବ।
ଦେଖାଯାଉ କ'ଣ ହଉଛି।
ଯେଉଁଠି ଭଗବାନ ରଖିବେ, ଆମେ କଳାକାର ଲୋକ
ଖୁସିରେ ରଖିବେ,
ସୋ
ନିଶ୍ଚିନ୍ତ।
ସଙ୍ଗୀତ ଭିତରେ ରଖିବେ।
ଆଜ୍ଞା ଆଜ୍ଞା,
ସ୍କୁଲର ସବୁ ଷ୍ଟାଫ ମାନେ ଟିକେ ମାନେ କୋଅପରେଟିଭ?
ହଁ, ସମସ୍ତେ ଆମ ସ୍କୁଲର ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋଲନରାରେ ସମସ୍ତେ ପ୍ରିନ୍ସିପାଲ ବୃନ୍ଦାବନ ନାୟକଠୁ ଆରମ୍ଭ କରି ଯେତିକି ସବୁ ଷ୍ଟାଫ୍ ଅଛନ୍ତି ସମସ୍ତେ ୱେଲ୍ କୋଅପରେଟିଭ୍ ଏବଂ ଆମ ପାଇଁ ସ୍ୱତନ୍ତ୍ର।
କେତେ ଭାଇ ଭଉଣୀ ଆପଣ?
ଆମେ 2 ଭାଇ, ବାପା ବୋଉ।
ଆଚ୍ଛା, ଆପଣ ବଡ଼ ନା ସାନ?
ମୁଁ ସାନ, ମୋ ବଡ଼ ଭାଇ ଅଛନ୍ତି।
ଓକେ,
ତ ଏଇ ମ୍ୟୁଜିକ ପ୍ରଫେସନରେ ଆପଣ ଗଲେ ତ ମାଙ୍କର ତ ସପୋର୍ଟ ଥିଲା, ବାପା ଚାହୁଁଥିଲେ କି?
ବାପା ବି ଚାହାନ୍ତି, ହଁ ବାପା ବି ଚାହାନ୍ତି। ବାପାଙ୍କର ଭାରି ସପୋର୍ଟ ଥିଲା। ବାପା ନିଜେ ଗାଆନ୍ତି ଏବଂ ମୁଁ ଯେତେବେଳେ ଛୁଟି ନେଇକି ଘରକୁ ଯାଏ, ବାପାଙ୍କ ପାଇଁ ଛୋଟିଆ ତବଲାଟେ କରିଦେଇଛି। ବାପା ନିଜେ ଖୋଳ ତ ବଜାଉଥିଲେ ଏବେ, ତାପରେ ତବଲା ବଜେଇକି ବାପା ବି ଭଲ ଗୀତ ଗାଆନ୍ତି। ସ୍ପେଶିଆଲି ଅରବିନ୍ଦ ମୁଦୁଲିଙ୍କର ବାପା ବହୁତ ବଡ଼ ଫ୍ୟାନ୍, ସବୁ ଗୀତ ମନେ ରଖି ଗାଆନ୍ତି।
ତ ଏବେ ଯେତେବେଳେ ଯାଉଛନ୍ତି, ଏବେ ଯେତେବେଳେ ଯାଆନ୍ତି, ସେଇ ମାହୋଲଟା ଜମିଥିଲା?
ଆଜ୍ଞା ହଁ ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ତାହେଲେ ଲକଡାଉନରେ ସେୟା ହିଁ ହଉଥିଲା।
ଲକଡାଉନ ହେଇଥିଲା। ଆମ ଘରେ ଗୋଟେ କହିବାକୁ ନାହିଁ, ସେ ତବଲାଟା ଗୋଟେ ଦିନ ଫାଟିଗଲା, ଫାଟି ଯାଇଛି, ଗରାଟେ ଥିଲା, ଗରାକୁ ଓଲଟେଇକିରି ମୋ ବାପା ବଜାନ୍ତି, ମୁଁ ଗୀତ ଗାଏ, ଏଇଭଳିଆ ବି ସିଚୁଏସନ୍ ହେଇଛି।
ଆଚ୍ଛା, ବାବା, ମାନେ ବହୁତ ବଢ଼ିଆ। ତାହେଲେ ଆପଣ ପୁରା ଫ୍ୟାମିଲି ଟାଇମ୍ ଦେଇଛନ୍ତି।
ହଁ ହଁ, ନିଶ୍ଚିନ୍ତ।
ତା ମା ଗୀତ ଲେଖିବେ, ପୁଅ ଗୀତ ଗାଇବେ, ବାପା ବଜେଇବେ, ଆଉ କ'ଣ ଦରକାର ଯେ ଫ୍ୟାମିଲିରେ।
ଆଜ୍ଞା
ବିଲକୁଲ।
ତେବେ ଆମ ସହିତ ଜଣେ ଫୋନ ଲାଇନରେ ଅଛନ୍ତି, କଥା ହେଇଯିବା।
ହ୍ୟାଲୋ।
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 ଆଜ୍ଞା, କ'ଣ ନାଁଟା ସାର୍?
ସାର୍ ନମସ୍କାର, ମୁଁ ପ୍ରକାଶ ଚୌଧୁରୀ କହୁଥିଲି ଡିପିଏସ୍ରୁ।
ଆଚ୍ଛା,
ଓକେ, ପ୍ରକାଶ ଚୌଧୁରୀ
ହାପି ସାର୍।
ଆଜ୍ଞା ସାର୍, ନମସ୍କାର ସାର୍।
ହାପି ସାର୍ ନମସ୍କାର।
ନମସ୍କାର ସାର୍।
ସାର୍ ଜାଣିପାରିଲେ?
ଆଜ୍ଞା ସାର୍, ପ୍ରକାଶ ସାର୍, ମୁଁ ଜାଣିଛି।
ଆଜ୍ଞା ସାର୍।
ଭଲ ଅଛନ୍ତି ସାର୍?
କେମିତି ଅଛନ୍ତି? ଆଜ୍ଞା ସାର୍, ଭଲ ଅଛି।
ମୁଁ ଏକଦମ ଫାର୍ଷ୍ଟ କ୍ଲାସ୍, ବଢ଼ିଆ ଅଛି।
ଆଜ୍ଞା ସାର୍।
ସାର୍, ଆପଣ ତ ସାଙ୍ଗରେ ଚାକିରି କରୁଥିଲେ, ସାର୍ଙ୍କର କୋଉ ଗୀତଟି ଭାରି ଭଲ ଲାଗୁଥିଲା ଆପଣଙ୍କୁ?
ଆଜ୍ଞା ସାର୍ ବହୁତ ଭଲ ଥିଲେ, ସାର୍ଙ୍କୁ ଆମେ ବହୁତ ମିସ୍ କରୁଛୁ।
ମାନେ ଏବେ ଖରାପ ହେଇଗଲେ?
ନା ନା, ଏବେ ଆମେ ବହୁତ ମିସ୍ କରୁଛୁ ସାର୍ଙ୍କୁ।
ମିସ୍ କରୁଛନ୍ତି ନା ରାଗୁଛନ୍ତି କ୍ୟାସ୍ ସାଇଜ ବଡ଼
ତ କେତେବେଳେ
ନା ନା ନା,
କେତେ କେତେବେଳେ କେତେବେଳେ
ପଳେଇଲେ ବୋଲି?
ସାର୍ଙ୍କୁ ଆମକୁ ପାଉନୁ ବୋଲି ବହୁତ ମିସ୍ କରୁଛୁ।
ଆଚ୍ଛା, କେତେବେଳେ ଫୋନ କରିକି କୁହନ୍ତି କି ନାଇଁ ସାର୍, ଆଜି ଏଇ ଗୀତଟା ପିଲାମାନେ ଆପଣଙ୍କର ବୋଲୁଥିଲେ ବା ଆଜି ଆପଣଙ୍କର ଚର୍ଚ୍ଚା ହଉଥିଲା, ଆଉ କେତେବେଳେ ଯଦି ଫୋନରେ ଗୀତ ଶୁଣାନ୍ତୁ, ଏମିତି ଡିମାଣ୍ଡ ଥାଏ?
ଆଜ୍ଞା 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 ଆଜ୍ଞା, ସାର୍ଙ୍କୁ ଆମେ ତ ବହୁତ ଗୀତ ତାଙ୍କର ବହୁତ ଭଲ ଲାଗେ। ତାପରେ ସାର୍ଙ୍କୁ ଆମେ ବହୁତ ମିସ୍ କରୁଛୁ ଏବେ ବି। ସାର୍ଙ୍କର ଗୋଟେ ମାନେ ନିଜର ପସନ୍ଦ ଗୀତ ଗୋଟେ ଶୁଣିବା ପାଇଁ ଚାହୁଁଛି।
ଓକେ, ନିଶ୍ଚୟ ଅନୁରୋଧ କରିବୁ।
ନିଶ୍ଚୟ ଶୁଣେଇବି।
Thank you, phone କରିଥିଲେ ପ୍ରକାଶ ବାବୁ। ଅନୁପମା ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ।
Good morning.
ଆଜ୍ଞା।
ଆଜ୍ଞା,
କୁହନ୍ତୁ।
ମା ଟିକେ କଥା ହେବେ ସାର୍ଙ୍କ ସହ।
ମା ଟିକେ କଥା ହେବେ?
ଆଜ୍ଞା।
କଥା ହୁଅନ୍ତୁ, ସେ ତ ଶୁଣୁଛନ୍ତି।
କାହିଁ ଆମେ ତ ଆମ ଟିଭିରେ କାହିଁ ଆସୁନି ମ।
ଆମର ଟିକେ ନ୍ୟୁଜ୍ 7ଟା କଟିଯାଇଛି ତ।
ଆପଣ କହିନାହାନ୍ତି, ଆମେ ଅଚାନକ ଦେଖିକି ଜାଣିଲୁ ନା ଆଉ।
ଓକେ,
ଆଚ୍ଛା,
ହଁ
ଆମେ ଅଚାନକ ଜାଣିଲୁ, ଆପଣ ବି କହୁନାହାନ୍ତି।
ହଁ ହଁ
ହୁଁ।
ମା
ବୋଧହୁଏ ଟେଲିଫୋନ୍ ଲାଇନ୍ରେ କିଛି ଡିଷ୍ଟର୍ବାନ୍ସ ଅଛି। Thank you, phone କରିଥିଲେ ମାଉସୀ, ବହୁତ ବହୁତ ଧନ୍ୟବାଦ।
ମାନେ ହଁ
ଏବଂ ବହୁତ ଗୁଡ଼ିଏ ନେଟୱାର୍କସରେ ନାହିଁ, ତେଣୁ ଆପଣଙ୍କ ନେଟୱାର୍କକୁ ଆପଣ ଡିମାଣ୍ଡ କରନ୍ତୁ କି ଆମକୁ ନ୍ୟୁଜ୍ 7 ଦେଖିବା ଦରକାର, ନ୍ୟୁଜ୍ 7 ଦେଖିବା ଦରକାର।
ହଁ,
ଆପଣ ନେଟୱାର୍କ, ଯେଉଁ କମ୍ପାନୀର ନେଟୱାର୍କ ଆପଣ ୟୁଜ୍ କରୁଛନ୍ତି, ତାଙ୍କ ପାଖରେ ଦାବି ରଖନ୍ତୁ ଆପଣ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିକି। ତେବେ ରାସ ଭାଇ, କଥା ତ ହେଉଛନ୍ତି, ଗୀତ ବି ଶୁଣୁଛନ୍ତି, ଯେମିତିକି ପ୍ରକାଶ ବାବୁଙ୍କର ଗୋଟେ ଅନୁରୋଧ ଥିଲା, ସ୍କୁଲରେ ଜେନେରାଲି ବେଶୀ ପାଟ୍ରିଓଟିକ୍ ଗୀତର କଥା ଥାଏ ଆଣ୍ଡ ଆପଣ ବି ବହୁତ ମଞ୍ଚରେ ପାଟ୍ରିଓଟିକ୍ ଗୀତ ମଧ୍ୟ ପରିବେଷଣ କରନ୍ତି।
ଆଜ୍ଞା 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 ଆଜ୍ଞା।
ତ ନିଜେ କମ୍ପୋଜ କିଛି କରନ୍ତି ପିଲାଙ୍କ ପାଇଁ?
ହଁ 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 ହଁ, ମୁଁ ନିଜେ କମ୍ପୋଜିସନ୍ କରେ। ବେଳେବେଳେ ଦରକାର ହୁଏ, କ'ଣ କହିଲେ, ସ୍କୁଲରେ ପ୍ରାୟ ଟାଇମ୍ରେ କିଏ ଗେଷ୍ଟ ଆସନ୍ତି, ସ୍ୱାଗତ ସଙ୍ଗ ଦରକାର ହେଲା, ସାର୍ କହିଦେଲେ ତାକୁ।
ହଁ,
ଆଉ ସବୁବେଳେ ଆପଣ କାହାକୁ ଡିପେଣ୍ଡ କରିବେନି ନା। ମୁଁ ଏବେ ବି ନିଜେ ବର୍ତ୍ତମାନ ସୁଦ୍ଧା ଲେଖିବା ବି ଆରମ୍ଭ କରିଛି, ଲେଖିବା ଆରମ୍ଭ କରୁଛି, ତାକୁ ନିଜେ କମ୍ପୋଜିସନ୍ କରେ, ଗାଏ ଏବଂ ଅଛି ଗୀତ ପେଟ୍ରୋଟିକ୍ ସଙ୍ଗ।
ଓକେ,
ମୋଷ୍ଟ ଅଫ୍ the time ଦେଖାଯାଏ କିଛି ଫଙ୍କସନ୍ ପ୍ରୋଗ୍ରାମ ହେଲେ ପିଲାମାନଙ୍କ ପାଇଁ ଯୋଉ ସୋସିଆଲ ଗୀତ ହେଲା ବା ଆମ କଲଚରକୁ ନେଇକି କିଛି ଗୀତ, ରଜ ପର୍ବ, ଇଏ ପର୍ବ, ସେମିତି ବି ଗୀତ
ହଁ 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 ହଁ, ସେ ସବୁ ଅଛି, ନିଶ୍ଚିନ୍ତ ନିଶ୍ଚିନ୍ତ
ସେଗୁଡ଼ିକ ମଧ୍ୟ କରାଯାଏ।
ତିଆରି କରନ୍ତି
ନିଶ୍ଚିନ୍ତ।
ତେବେ ଆପଣଙ୍କ ସମସାମୟିକ ସାଙ୍ଗମାନେ ଆଜି ବହୁତ ପପୁଲାରିଟି ପାଇସାରିଲେଣି, ରାସବିହାରୀ ନାଥ ସେ ପପୁଲାରିଟି ଗେନ୍ କରିପାରି ନାହାନ୍ତି, ପରିଚୟ ଦେବାକୁ ପଡୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ବି ଆମେ ଯଦି ଯେକୌଣସି ସୋସିଆଲ ପ୍ଲାଟଫର୍ମରେ ଖୋଜିବୁ, ତାହେଲେ ରାସବିହାରୀ ନାଥ ଏତେ ଆକ୍ଟିଭ ନାହାନ୍ତି।
ନା,
ତାର କାରଣ କ'ଣ?
କି ବହୁତ ସାରା ଆଲବମ୍ସ ବି ଆପଣଙ୍କର।
ମୋର ସତ କଥା କହିବାକୁ ଗଲେ ମୁଁ ସୋସିଆଲ ମିଡ଼ିଆକୁ ପଛରେ ଆସିଲି। ମୁଁ ବିଭିନ୍ନ ପ୍ରକାର ମଞ୍ଚରେ ଗାଏ, କିନ୍ତୁ ସୋସିଆଲ ମିଡ଼ିଆକୁ ମୁଁ ବହୁତ ପରେ ଆସିଲି। ଏବଂ ସେମିତି କିଛି ବିଶେଷ କାରଣ ନାହିଁ, କିନ୍ତୁ ସୋସିଆଲ ମିଡ଼ିଆକୁ ମୁଁ ଏଇ କିଛି ଦିନ ହେଲା ଆସୁଛି, ବା ଏ ଯେଉଁ ଫେସବୁକ୍, ହ୍ୱାଟ୍ସଅପ୍ ବା ଟ୍ୱିଟର ଏଇସବୁ ଜିନିଷଠୁ ମୁଁ ଟିକେ ଦୂରରେ ଥିଲି।
କାରଣ କ'ଣ?
ତାପରେ ଏବେ ନା ନା ନା, ଇଗୋ ଭଗବାନ ଦେଇନାହାନ୍ତି ଇଗୋ ଆଜ୍ଞା।
କାରଣ କ'ଣ? ଇଗୋ ନା ଆପଣ ଭଲ ଗାଉଛନ୍ତି ବୋଲି?
କିନ୍ତୁ ଏବେ ଟିକେ ଚେଷ୍ଟା କରୁଛି ଆସିବା ପାଇଁ। ତାପରେ ବି ଲାଇଫ୍ ଲାଇନ୍କୁ ଆସିଲେ ଲୋକ ଟିକେ ଜାଣିବା ଦରକାର ଜଣେ କଳାକାର କେବଳ।
ଆମେ କିନ୍ତୁ ଜାଣି ସାରିଲୁଣୁ। ଦେଖନ୍ତୁ, ଆମେ ଆମ କାଉଚରେ ବସେଇ ସାରିଛୁ ଏବଂ ସାର୍ଙ୍କ ବିଷୟରେ କେହି ଜଣେ କିଛି କହୁଛନ୍ତି।
ଚାଲନ୍ତୁ ନଜର ପକେଇବା।
ସେ ଜଣେ ଓଡ଼ିଶୀ ସଙ୍ଗୀତର ଜଣେ ଅତ୍ୟନ୍ତ ପ୍ରତିଭାବାନ ଶିଳ୍ପୀ। ଆଉ ଆମେମାନେ ଯେଉଁମାନଙ୍କୁ ସବୁ ଆମେ ଗୁରୁମାନେ ଯାହାକୁ ସବୁ ନିର୍ଭର କରୁଛୁ, ସେମିତି କିଛି ପିଲାଙ୍କ ଭିତରୁ ସିଏ ବି ଜଣେ ପ୍ରତିଭା ସମ୍ପନ୍ନ ପିଲା। ନିଶ୍ଚିତ ଭାବରେ ରାସବିହାରୀ, ସେ ହେଲେ କୃଷ୍ଣ, ସେ ପୁଣି ଓଡ଼ିଶୀ ସଙ୍ଗୀତ, ସେ ବି କୃଷ୍ଣଙ୍କର ସଙ୍ଗୀତ। ତେଣୁ ଯଥାର୍ଥ ଭାବରେ ରାସବିହାରୀ ଆମ ଓଡ଼ିଶୀ ସଙ୍ଗୀତକୁ ପ୍ରତି ନ୍ୟାୟ ଦେଉଛନ୍ତି। ଅବଶ୍ୟ ମୁଁ ଜାଣୁଛି ଏବେ ଚାକିରି ବାକିରି ହେଲାଣି, ଟିକେ ଅଭ୍ୟାସ ପତ୍ରରେ କିଛି ହେଉଥିବ, ତଥାପି ସେମାନେ ସବୁ ଉଦ୍ୟୋଗୀ ପିଲା, ସେଥିରେ ମୋର ସନ୍ଦେହ ନାହିଁ ଯେ ସେମାନେ ତାଙ୍କର ଉଦ୍ୟମରେ କିଛି ଅବହେଳା କରିବେ। ରାସବିହାରୀକୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଆଶୀର୍ବାଦ।
ଧନ୍ୟବାଦ ସାର୍।
ନିଶ୍ଚୟ, ଗୁରୁ ରାମହରି ଆଜ୍ଞା।
ଏ ତ ଥିଲେ ଗୁରୁ ରାମହରି ଦାସ, ଭାରି ପ୍ରିୟ ଆପଣ ତାଙ୍କର।
ଆଜ୍ଞା, ନିଶ୍ଚିନ୍ତ।
ମାଡ଼ ଖାଇଛନ୍ତି ତାଙ୍କର?
ଗାଳି ଶୁଣେ କେତେବେଳେ ସାର୍। ଆମେ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିଲା ବେଳକୁ ପ୍ରଥମ ବର୍ଷରେ ସାର୍ ଆମକୁ HOD ଥିଲେ ଏବଂ ଟିକେ ଏପଟ
ଯୋଉ କଥାଟି କହିଲେ, ଚାକିରି ବାକିରି ପାଇଲା ପରେ ଟିକେ ଢିଲା ହେଇଗଲେଣି।
ଆକ୍ଚୁଆଲି କହିବା କଥା, ସତ କଥା କହିବାକୁ ଗଲେ ମୁଁ ସେଠି ଏକୁଟିଆ ରହେ ରାୟଗଡ଼ାରେ। ତ ଏକୁଟିଆ ରହିଲା ବେଳକୁ ରୋଷେଇ ପତ୍ର ନିଜେ, ସେଠି ଖାଇବାକୁ ବାହାରେ ଇଚ୍ଛା ହୁଏନି। ସକାଳୁ ଉଠିକି ନିଜେ ରୋଷେଇ ପତ୍ର କରିକି ନେବି, ଟିଫିନରେ ପୁରେଇବି, ଘର ଝାଡ଼ୁ କରିବା, ପ୍ୟାଣ୍ଟ ସାର୍ଟ ସଫା କରିବା, ଗାଡ଼ି ଧୋଇବା ଇତ୍ୟାଦି ହେଲା ବେଳକୁ,
ମାନେ ଲକଡାଉନ ହବା ଆଗରୁ ଆପଣ ତ ଅଭ୍ୟସ୍ତ ଥିଲେ। ହଁ,
ତ ଏସବୁ ହେଲା ବେଳକୁ ସମୟ ହୁଏନି। ପୁଣି ସେକେଣ୍ଡ ହାଫ୍ ଆସିଲା ବେଳକୁ ସନ୍ଧ୍ୟାବେଳକୁ ସମୟ।
ମାନେ ଇନଡାଇରେକ୍ଟଲି ଆମେ ଏଇଆ କହିବା କି ତାଙ୍କର ଜଣେ ସାଥୀ ଦରକାର ଯିଏ ତାଙ୍କର ଏସବୁ କାମ ସମ୍ଭାଳିଦେଲେ ସେ ଗୀତକୁ।
ନାଇଁ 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 ଆଜ୍ଞା।
ଆଚ୍ଛା, ତାହେଲେ ଯେହେତୁ ଚାକିରି କଲେଣି, ଭଲ ହେଲେଣି, ଘରେ ପ୍ରେସର କରୁଥିବେ ବାହା ହେଇଯାଉନୁ?
ହଁ, ଘରେ ପ୍ରେସର କରୁଛନ୍ତି। ମୁଁ ବି ଟିକେ ଲେଟ୍, ବହୁତ ଥର କହିଲେଣି।
ମୁଁ କେତେଥର କହିଲିଣି
ଆଜ୍ଞା ଆଜ୍ଞା
ଘରେ ଆଉ ଗୁରୁ ସମସ୍ତେ ପ୍ରେସର କଲେଣି, ଏବେ ଆମେ ବି ପ୍ରେସର କରୁଛୁ। ଯଦି ସେମିତି ସାଥୀ କିଏ ଆପଣ ଭାବୁଛନ୍ତି ତାଙ୍କର ହେଇପାରିବେ ବୋଲି, ତାହେଲେ ଯୋଗାଯୋଗ କରିପାରିବେ।
ହଁ, ନିଶ୍ଚୟ ନିଶ୍ଚୟ ଜଣେଇ ପାରିବେ।
ଆଜ୍ଞା ଆଜ୍ଞା।
ତେବେ ଆଉ ଜଣେ ମଧ୍ୟ କିଛି କହିଛନ୍ତି, ଚାଲନ୍ତୁ ଟିକେ ନଜର ପକେଇବା।
ତାର ଓଡ଼ିଶୀ ସଙ୍ଗୀତ କ'ଣ, ଭଜନ ଏବଂ ଆଧୁନିକ ଇତ୍ୟାଦି ସବୁ କ୍ଷେତ୍ରରେ ତାର ପାରଙ୍ଗମତା ରହିଛି। କିନ୍ତୁ ବର୍ତ୍ତମାନ ଯେହେତୁ ସେ ଆଦର୍ଶ ବିଦ୍ୟାଳୟରେ ଜଣେ ଶିକ୍ଷକ ଭାବରେ ନିଯୁକ୍ତି ପାଇଛନ୍ତି ସରକାରଙ୍କ ଦ୍ୱାରା, ରାୟଗଡ଼ାରେ ଅବସ୍ଥାପିତ, ଭୁବନେଶ୍ୱର ଠାରୁ ନିଶ୍ଚିତ ଭାବରେ 300 400 500 କିଲୋମିଟର ଭିତରେ ହେବ ଜାଗାଟି। ତା ଦ୍ୱାରା ମୁଁ ଅନୁଭବ କରୁଛି ତାଙ୍କର ଗାୟିକୀରୁ ଯେ ବର୍ତ୍ତମାନ ତାର କିଛି ମାତ୍ରାରେ ଅଭ୍ୟାସ ନିଶ୍ଚିତ ଭାବରେ ଡିଷ୍ଟର୍ବ ହେଇଛି ଏବଂ ଏଇ ଗୋଟେ ତାର ମୁଁ ଗୁରୁ ହିସାବରେ ମୁଁ କହିବି ଏଇଟା ହିଁ ତା ଖରାପ ଗୁଣ ବୋଲି କହିବି। ଆଉ ସମସ୍ତ ଗୁଣ ଭଲ ଥାଇପାରେ, ଠିକ୍ ଅଛି, କିନ୍ତୁ ଯାହା ନିଜର ଯେଉଁ ସାଧନା ଗୁଣଟି ସେଇଟାକୁ ଆଗ ରଖିବା ଦରକାର। ଖରାପ ଗୁଣ ଏଇଆ କହିଲି ଯେ ଭଲ ଭଲ ଅଭ୍ୟାସ କରିବ, ଆହୁରି ଭଲ କିଭଳି ଭାବରେ ଗାଇବ।
क्या बात है, ଧନ୍ୟବାଦ ସାର୍।
ଧନ୍ୟବାଦ।
ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ସାର୍ଙ୍କ ବିଷୟରେ
ମୋର ଗୁରୁ ବିଜୟ କୁମାର ଜେନା ସାର୍ଙ୍କ କହିବା କଥା, ସତ କଥା କହୁଛନ୍ତି ସାର୍, କେବେ ସନ୍ତୁଷ୍ଟ ହୁଅନ୍ତିନି।
ଆଜ୍ଞା।
କୌଣସି ସାର୍ ଦୁନିଆରେ ସନ୍ତୁଷ୍ଟ ମାନେ ଆପଣଙ୍କ ପିଲାମାନେ ଗାଉଥିଲେ ବି ଆପଣ ସନ୍ତୁଷ୍ଟ ହଉନଥିବେ?
ମାନେ ନା, ନିଶ୍ଚିତ। ସାର୍ଙ୍କର, ବିଜୟ ସାର୍ଙ୍କର କହିଲେ ଯେ ଯେଉଁଦିନ ମୁଁ ସନ୍ତୁଷ୍ଟ ହେଇଗଲି ତାହେଲେ ସେଟା ଆଉ ତୁ ଆଉ ଶିଖିପାରିବୁନି କିଛି। କହିଲେ ଯେ ତୁ ଆହୁରି ଅଭ୍ୟାସ କର, ସେଇଟା ହେଉଛି ତୋ ପାଇଁ, ମୋ ପାଇଁ ଏଇଟା ହେଉଛି। ଆଉ ସବୁ କଥା ସାର୍ ଭଲ କହନ୍ତି। ଏଇ ସଙ୍ଗୀତ କ୍ଷେତ୍ରରେ ସାର୍ଙ୍କୁ ସନ୍ତୁଷ୍ଟ କଲା ଭଳିଆ ମୁଁ କାହିଁ ଦେଖିନି। ସାର୍ ସନ୍ତୁଷ୍ଟ ଯେଉଁଦିନ ହେବେ ତ ମାନେ କ'ଣ ମୁଁ ପାଇଯାଇଛି, ଏଇଭଳିଆ କଥା।
ଓକେ, ତେବେ ସାର୍ ଯେଉଁ କଥା କହିଲେ ଅଭ୍ୟାସ, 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 ଦୁଇ ଜଣ ଗୁରୁ ଆପଣଙ୍କୁ ସେଇ କଥା ଠିକ କହିଲେ, ଟିକେ ଅଭ୍ୟାସ କମିଯାଇଛି ଯାହାହେଲେ ବି।
ଅଭ୍ୟାସ। ହଁ, ସେଠି ଗଲା ପରେ ଏଠି ଭୁବନେଶ୍ୱର ଟିକେ ମୁଁ ପ୍ରବଳ ପ୍ରାକ୍ଟିସ୍ କରୁଥିଲି, ସେଠି ଗଲାବେଳେ ଟିକେ ଅଭ୍ୟାସ କମିଛି, ସତ କଥା।
ତେବେ ସାର୍ଙ୍କ ମନକୁ ଖୁସି କରିବା ପାଇଁ ଗୋଟେ ଗୀତ ଆପଣ ବି ଦେଖେଇ ଦିଅନ୍ତୁ।
କ'ଣ ଗୋଟେ ଗୀତ ହଁ, ଦେଖାଯାଉ, ମୁଁ ଟିକେ ଟିକେ ଅଭ୍ୟାସ କରିଛି ଅଛି।
ନାଇଁ, ମୁଁ ଟିକେ ଟିକେ ଅଭ୍ୟାସ କରୁଛି। ସାର୍ ଦେଖନ୍ତୁ, ପ୍ରାକ୍ଟିସ୍ ଠିକ୍ ଅଛି।
ଧନ୍ୟବାଦ। ଆ ତ ତେରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା, କେଉଁ ବେଶକାରୀ ସଜାଇ ଦେଲା ରେ, ବେଳୁ ବେଳୁ ମୋର ଲୋଭ ବଢ଼ିଲା। ତୋ ତେରେ କାଳିଆ ଅନାଇ ଦେଲି ଯେ, ତୋ ତେରେ କାଳିଆ ଅନାଇ ଦେଲି ଯେ, ବେଳୁ ବେଳୁ ମୋର ଲୋଭ ବଢ଼ିଲା। କେଉଁ ବେଶକାରୀ ସଜାଇ ଦେଲା ଯେ, କେଉଁ ବେଶକାରୀ ସଜାଇ ଦେଲା ଯେ, ବେଳୁ ବେଳୁ ମୋର ଲୋଭ ବଢ଼ିଲା। ତୋ ତେରେ କାଳିଆ। କଳା ବଦନକୁ ସୁନାର ମୁକୁଟ, ନୀତି ଲାଗିବାକୁ ମଗନ, ଚନ୍ଦନ ଟୋପାକୁ ନାଲି ନେଳି ପାଟ, ଶୋଭା ପାଏ ବଡ଼ପଣ, ତୁଳସୀ ମାଳାଏ ଲମ୍ବି ଯାଇଛି ରେ, ତୁଳସୀ ମାଳାଏ ଲମ୍ବି ଯାଇଛି ରେ, ଘଣ୍ଟା ମାଡ଼ରେ ମୋ ପାଦ ନାଚିଲା। ତୋତେ ରେ କାଳିଆ ଅନାଇ ଦେଲି ଯେ, ତୋ ନୂଆ ବେଶରେ ମନ ଲାଗିଲା।
ବାह, ବହୁତ ଖୁବ ସୁନ୍ଦର।
ଖୁବ ସୁନ୍ଦର, ଖୁବ ସୁନ୍ଦର। ତେବେ
ତା ସବୁ ଏତେ ସବୁ କଥା ଭିତରେ ଯେତେବେଳେ ଆରମ୍ଭ ହେଲା ଇଣ୍ଡଷ୍ଟ୍ରିକୁ ଆସିବାର ଗୋଟେ ପାଦ ପକେଇଲେ, କିଏ ସହଯୋଗ କରିଥିଲେ?
ଆଜ୍ଞା ଆଜ୍ଞା ଆଜ୍ଞା।
କିଏ ଗୁରୁମାନେ ଥିଲେ ଆପଣଙ୍କର? କେତେ ଗୁରୁଙ୍କ
ମାନେ ଯେତେବେଳେ ପାଠ ପଢୁଥିଲେ ସେ ସମୟରେ ଆସିଲେ ବା କୋଉ ଗୁରୁମାନଙ୍କ ସହଯୋଗରେ ଏଠିକି ଆସିଲେ?
ହଁ, ମୁଁ ଯେତେବେଳେ ପ୍ରଥମେ ଶିଖିଲି ତ ବେଣୁଧର ସ୍ୱାଇଁଠୁ ଶିଖିଲି। ଯେତେବେଳେ ଆସିଲି ସଙ୍ଗୀତ ମହାବିଦ୍ୟାଳୟକୁ, ପ୍ରଥମେ ମୋତେ ଆଡ଼ମିସନ୍ ଆଣିକି କରାଇଥିଲେ ଗୁରୁ ବିନୋଦ କୁମାର ରାଉତ, ଏବଂ ତାପରେ ମୁଁ ଗୁରୁ ରାମହରି ଦାସ, ବିଜୟ କୁମାର ଜେନା, ପ୍ରଦୀପ କୁମାର ଦାସ ଆଉ ଘନଶ୍ୟାମ ପଣ୍ଡା, ଆଉ ତାପରେ ୟୁନିଭର୍ସିଟିରେ ପାଠ ପଢ଼ିଲି। ତାପରେ ଆହୁରି ସଙ୍ଗୀତ ମହାବିଦ୍ୟାଳୟରେ କେଶବ ରାଉତ ସାର୍, ୟୁନିଭର୍ସିଟିରେ ସଙ୍ଗୀତା ଗୋସାଇଁ ମ୍ୟାଡ଼ାମ୍ ଆଉ ଗୁରୁ ଧୀରଜ ମହାପାତ୍ର, ଏଇ ସମସ୍ତଙ୍କଠୁ ଶିଖିଲି ଏବଂ ସୁକାନ୍ତ କୁମାର କୁଣ୍ଡୁ ଏ ସାର୍ଙ୍କଠୁ ଶିଖିଲି। ତା ସହିତ ମୋତେ ହଁ, ନାଇଁ, ସେତେବେଳେ ଆମର 4-5 ଜଣ ଶିଖାଉଥିଲେ, ସମସ୍ତଙ୍କଠୁ ଶିଖିଛି।
ଆଚ୍ଛା, ଏତେ ଗୁରୁ!
ଆଉ ମୁଖ୍ୟ କଥା ବି ଆହୁରି କଥା, ଜଗନ୍ନାଥ କୁଁୱର ପଖାଜ ବଜାନ୍ତି, ସିଏ ବି ମୋତେ କିଛିଟା ଭଜନ ଶିଖେଇଥିଲେ। ଗୁରୁ ନୀର ପାତ୍ର ସାର୍, ସିଏ ବି ପଖାଜ ବଜାନ୍ତି, କିନ୍ତୁ ସିଏ ବି କେତେଟା ଗୀତ ଶିଖେଇଥିଲେ।
ଓକେ, ଆମେ ଭଜନ ଶୁଣିଲେ, ଗୋଟେ ଭଜନ ମଧ୍ୟ ଦେଖିଲେ, ଆଧୁନିକ ଗୀତ ମଧ୍ୟ ଆପଣ ଗାଆନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଗୋଟେ କ'ଣ ଆଧୁନିକ ଗୀତ ଆମ ଦର୍ଶକଙ୍କୁ ଶୁଣେଇବେନି?
ନିଶ୍ଚିନ୍ତ ନିଶ୍ଚିନ୍ତ।
ତେବେ ଆଧୁନିକ ଗୀତ ମଧ୍ୟ ଆମେ ଶୁଣିବା ତାଙ୍କଠାରୁ, କିନ୍ତୁ ବର୍ତ୍ତମାନ ଏକଥା କହିବୁ କି ସ୍କ୍ରିନ୍ରେ ଆମ ନମ୍ବର ଅଛି, ନମ୍ବର ଦ୍ୱାରା ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଆପଣ ଯଦି କୌଣସି ଗୀତ ଅନୁରୋଧ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅନୁରୋଧ ମଧ୍ୟ କରିପାରିବେ।
ଆଣ୍ଡ ଯଦି ଆପଣଙ୍କ ଆଖପାଖରେ ଏମିତି କେହି କଳାକାର ଅଛନ୍ତି, କାହିଁକିନା ରାସବିହାରୀ ଭାଇ ବି ଆମ ସହିତ ସେଇ ନମ୍ବରରେ ହିଁ କଣ୍ଟାକ୍ଟ କରିଥିଲେ ଜଣଙ୍କ ଥ୍ରୁରେ, ତ ନିଶ୍ଚୟ ସେ ନମ୍ବରରେ ଯଦି ଆପଣ ଭାବୁଛନ୍ତି ଆପଣଙ୍କ ଅଞ୍ଚଳରେ ଜଣେ ବହୁତ ଭଲ କଳାକାର ଅଛନ୍ତି, ବହୁତ ରିନାଉଣ୍ଡ ଅଛନ୍ତି, ବଟ୍ ଷ୍ଟିଲ୍ କେଉଁଠି ଗୋଟେ ମାଧ୍ୟମ ଖୋଜୁଛନ୍ତି, ତାହେଲେ ହୁଏତ ଏଇଟା ମାଧ୍ୟମ ହେଇପାରେ।
ବିଲକୁଲ। ତେବେ କ'ଣ ଶୁଣିବେ?
ଆଉ ବାବୁଲ ସୁପ୍ରିଙ୍କର ଗୀତ ଶୁଣେଇବି, ମୋତେ ଭଲ ଲାଗେ ଗୀତଟି, ସକାଳର ପହିଲି ଗାଡ଼ିରେ ଚାଲିଯିବୁ ତତେ।
ବାବା, ବହୁତ ସୁନ୍ଦର ଗୀତଟେ, ମୋତେ ବି ବହୁତ ଭଲ ଲାଗେ ଏ ସକାଳର ସମୟ।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ ପଣତରେ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ମେଘକୁ କିଏ ବାନ୍ଧି ପାରିବ, ଝଡ଼କୁ କିଏ ରୋକି ପାରିବ, କାଲିର କଥାରେ ରହିବ କଥା, ତୁଠରୁ ଉଠିବ ରଙ୍ଗଳତା। ଗୋରିନା ମୋର କାଇଁ ଲେଖିଦେଲୁ, ଗୋରିନା ମୋର କାଇଁ ଲେଖିଦେଲୁ ତୋ ମନ ଶିଲଟରେ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ବିଲକୁଲ, ଆପଣ ଆମକୁ ଛାଡ଼ି ଯାଆନ୍ତୁନି, ଏମିତି ଗାଉଥାନ୍ତୁ ଏବଂ ଆମେ ଏମିତି କାର୍ଯ୍ୟକ୍ରମ କରୁଥାଉ।
ଛାଡ଼ି ଯାଆନ୍ତିନି। ସୋ ଆଉ ଜଣେ ସେପଟେ ଘନଶ୍ୟାମ ଅଛନ୍ତି ନା, ଆଜି କୃଷ୍ଣ ମାନଙ୍କର ମିଳନ ଏଇଠି।
ଗଜପତିରୁ ଅଛନ୍ତି।
ଗଜପତିରେ ଅଛନ୍ତି।
ନମସ୍କାର, କେମିତି ଅଛନ୍ତି ଆପଣ?
ହଁ, ନମସ୍କାର ନମସ୍କାର। କେତେ ବାବୁ ଗୁଡ଼ିବା ବହୁତ ଭଲରେ ଅଛି, ଆପଣମାନେ ଭଲ ଥିବେ।
ଆଜ୍ଞା।
ଆଉ ଯୋଉ ଜଣେ ଆପଣ କଳାକାରକୁ ଡାକିଛନ୍ତି, ହଁ, ଯୋଉ ହଁ, ସେ ଜଣେ ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ, ଯୋଉ କଳାକାର ବସିଛନ୍ତି।
ଆଜ୍ଞା ଆଜ୍ଞା।
ଆଉ ସେ ଯୋଉ ଭଳିଆ ଗୁରୁଙ୍କର ଶିଷ୍ୟ, ଯୋଉ ଜେନା ବାବୁଙ୍କର ଶିଷ୍ୟ, ତାଙ୍କର ବହୁତ ଉଜ୍ଜଳ। ସେ ସାଧନା ଜାରି ରଖନ୍ତୁ। ସେ ଏ କାମକୁ କାହିଁକି ଆସିଲେ, ମୁଁ ସେଥିପାଇଁ ତାଙ୍କୁ ପ୍ରଶ୍ନ।
କାହିଁକି ଆସିଲେ?
ସାଧନା ଜାରି ରହୁ, କିନ୍ତୁ ଏ କାମକୁ କାହିଁ ଆସିଲେ? ଧନ୍ୟବାଦ ସାର୍। କ'ଣ କହିବେ? ଉତ୍ତର ରଖନ୍ତୁ।
ପ୍ରଫେସନ୍ ଗୋଟେ କଳାକାର ଗୋଟେ ଜୀବନରେ କିଛି ସବୁବେଳେ ମଞ୍ଚ ମିଳିବା ଆଜିକାଲି ଦୁନିଆରେ କଷ୍ଟ ଅଛି, କିନ୍ତୁ ଟିଚିଂ ଲାଇନ୍ ମୋର ବି ଇଚ୍ଛା ଥିଲା। ଆଉ ହଁ, ବୋଉ ଟିଚର ଅଛନ୍ତି, ତ ଟିଚିଂ ଲାଇନ୍ରେ କରିକି ବି ଏସବୁ କାମ କରିହେବ, ମାନେ ପରଫର୍ମିଂ କରିହେବ।
ଯେହେତୁ ମା ଜଣେ ଟିଚର।
ସେ ବ୍ୟାକଗ୍ରାଉଣ୍ଡ ରହିଲା, ତାପରେ ଆପଣ ନିଜ କଳା ପରିବେଷଣ କଲେ, ଏସବୁ କଥା।
क्या बात है, ଖୁବ ସୁନ୍ଦର କଥା ଟିକେ।
ବହୁତ ଆପଣ କହିଲେ ବହୁତ ସୁନ୍ଦର ଲେଖନ୍ତି ବୋଲି ଆପଣଙ୍କ ମା, ତାଙ୍କର କୌଣସି ଲେଖାକୁ ଆପଣ ଗୀତ କରିଥିବେ,
ଆଜ୍ଞା।
କମ୍ପୋଜ କରିଛନ୍ତି?
ବୋଉ ଗୋଟେ ବଢ଼ିଆ ବଢ଼ିଆ ଗୀତ କରିଥିଲେ, ମୁଁ ଦୁର୍ଗା ପୂଜାରେ ରିଲିଜ୍ କରିଥିଲି ତାକୁ।
ଆଚ୍ଛା,
ମୁଁ କମ୍ପୋଜିସନ୍ କରିଥିଲି, ବୋଉଙ୍କର ଗୋଟେ ସୁନ୍ଦର ଲେଖା।
ଦି ଲାଇନ୍ ଶୁଣେଇ ହବନି?
ଶୁଣେଇବେନି?
ନିଶ୍ଚିନ୍ତ। ଆସ ମା ଦୁର୍ଗା ଧରାଧାମକୁ ଲୋ, ହସିବ ଏ ଧରା ତୋର। ଆସ ମା ଦୁର୍ଗା ଧରାଧାମକୁ ଲୋ, ହସିବ ଏ ଧରା ତୋର। ଦୁଷ୍ଟ ବିନାଶିବୁ ସଂସାର ତାରିବୁ, ଦୁଷ୍ଟ ବିନାଶିବୁ ସଂସାର ତାରିବୁ, ଯଶ ରଖିବୁ ତୋହର ମା ଦୁର୍ଗତି ନାଶିନୀ ମହିଷାମର୍ଦିନୀ ଶାନ୍ତି ପ୍ରଦାୟିନୀ ଅଭୟଦାୟିନୀ କରୁଣାମୟୀ ମାଗୋ ମା, କରୁଣାମୟୀ ମାଗୋ ମା। ଆସ ମା ଦୁର୍ଗା ଧରାଧାମକୁ ଲୋ, ହସିବ ଏ ଧରା ତୋର।
ମାଙ୍କ ପାଇଁ ଖୁବ ସୁନ୍ଦର ଥିଲା।
ବିଲକୁଲ ମାଉସୀ ବହୁତ ସୁନ୍ଦର ଲେଖିଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ରାସବିହାରୀଙ୍କ ବିଷୟରେ କେହି କିଛି କହୁଛନ୍ତି, ଟିକେ ନଜର ପକେଇବା।
ଆଉ କିଛି? ହଁ, ଚାଲନ୍ତୁ।
ସମ୍ଭାବନାର ଏକ ନାମ ରାସବିହାରୀ। ମୋର ପ୍ରିୟତମ ଛାତ୍ରମାନଙ୍କ ମଧ୍ୟରେ ସେ ଅନ୍ୟତମ। ଯେତେବେଳେ ପ୍ରଥମ ବର୍ଷରେ ବିଗତ ଦିନରେ ସେ ଏଠି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନାମ ଲେଖାଇଥିଲା, ତା ଭିତରେ କାହିଁକି ମୋତେ ଗୋଟେ ସମ୍ଭାବନା ଦେଖାଯାଇଥିଲା ଯେ ଭବିଷ୍ୟତରେ ପିଲା ଦିନେ କିଛି କରିବ। ତାହା ନିଶ୍ଚିତ ଭାବେ ଆଜି ଫଳବତୀ ହେଇଛି। ଯେତେବେଳେ ନିଜର ସନ୍ତାନ ବା ଶିଷ୍ୟ ବାହାରେ ଭଲ କରେ, ସେତେବେଳେ ନିଶ୍ଚିତ ଭାବେ ତା ବାପା କି ଗୁରୁମାନେ ଉତ୍ଫୁଲ୍ଲିତ ହୁଅନ୍ତି, ଆନନ୍ଦିତ ହୁଅନ୍ତି ଆଉ ଗର୍ବରେ ଫାଟି ପଡ଼ନ୍ତି। ଆଜି ନିଶ୍ଚିତ ସେ ମୋ ପାଇଁ ଗର୍ବର କାରଣ ହେଇଛି।
କ୍ୟା ବାତ ହେ। ସାର୍ ହେଉଛନ୍ତି
ପ୍ରଦୀପ କୁମାର ଦାସ, ଗୁରୁ ପ୍ରଦୀପ କୁମାର ଦାସ।
କେତେ ବର୍ଷ ତାଙ୍କଠାରୁ ଶିଖିଛନ୍ତି?
ସଙ୍ଗୀତ ମହାବିଦ୍ୟାଳୟ ସମସ୍ତଙ୍କର।
ଆଜି ବି କୌଣସି ଆବଶ୍ୟକ ପଡ଼ିଲେ ସାର୍ଙ୍କ ସହିତ କଥା ହୁଅନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ। ମୁଁ ଫୋନ୍ ମାନେ ଯଦି ବି ମୁଁ ସ୍କୁଲରେ ବି ଥାଏ, ସାର୍ ଏଇଟା ହେଲାନି କ'ଣ ହେବ ଟିକେ କହିଦିଅନ୍ତୁ। ଆଉ ଧର କୌଣସି ରାଗ ଟିକେ ବହୁତ ରାଗ ଅଛି ତ ବେଳେବେଳେ ମନେ ପଡ଼ୁନି, ସାର୍ଙ୍କୁ ସାର୍ ଏଇଟା କେଉଁ ରାଗରେ ଅଛି, ମୁଁ ନିଶ୍ଚିନ୍ତ ପଚାରେ, ନିଶ୍ଚିନ୍ତ।
ଓକେ, ପଚାରନ୍ତି?
ହଁ ନିଶ୍ଚିନ୍ତ, ଆଜି ପର୍ଯ୍ୟନ୍ତ।
ଆଉ ଆପଣଙ୍କ ଗୁରୁ ମୋର ବି ଦିନେ ଗୁରୁ ଥିଲେ। ମୁଁ ବହୁତ ଛୋଟ ଥିଲି, ସାର୍ଙ୍କ ପାଖରେ ଗୀତ ଶିଖୁଥିଲି।
ହଁ ପ୍ରଦୀପ।
ହଁ, ଇରେ ହେ ବ୍ରେକ୍।
ଏତେ ଜୋରେ ହଁ କହିବା ଦରକାର ନାହିଁ ତ।
ନାଇଁ, ମୁଁ ଜାଣିନଥିଲି ଯେ ତମେ ଏମିତି ବଡ଼ ବଡ଼ ଗୁରୁମାନଙ୍କ ପାଖରୁ ତମେ ଗୀତ ଶିଖିଛ ବୋଲି।
ସେତେବେଳେ ସିଏ ଏତେ ବଡ଼ ଗୁରୁ ହେଇନଥିଲେ, ସିଏ ମୋର ଛୋଟ ଗୁରୁ ଥିଲେ। ତ ଏବେ ମୁଁ ବଡ଼ ହେଲି, ମୋ ସାର୍ ବି ବଡ଼ ହେଲେ।
ଓହୋ, ତାହେଲେ ଗୁରୁ ନେଇଗଲେ। ଆଚ୍ଛା, କାକା ଫୋନ କରିଛନ୍ତି, ମାନେ ରାସବିହାରୀ ନାଥଙ୍କ କାକା ଜୟନ୍ତ କୁମାର ସାର୍ ଫୋନ କରିଛନ୍ତି।
ନମସ୍କାର।
ନମସ୍କାର ସାର୍।
ନମସ୍କାର ନମସ୍କାର।
ଆଜ୍ଞା ସାର୍, ଘରେ କ'ଣ ହାପି ଡାକନ୍ତି ନା ଅନ୍ୟ କିଛି ଡାକନ୍ତି?
ହାତୀ ହାତୀ।
ନାଇଁ, ଚଗଲା ବଗଲା ଏମିତି କିଛି?
ରାସ
ନାଇଁ, ଚଗଲାନି, ହାତୀ କାଳିଆ।
କାଳିଆ
କ'ଣ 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 ଚାଳିଆ?
ଆଜ୍ଞା।
ଆଚ୍ଛା, ଏଇଟା ତ କାଳିଆ ଡାକନ୍ତି।
କାଳିଆ ଡାକନ୍ତି, କାଳିଆ।
ଆଜ୍ଞା, ଭେରି କ୍ୟୁଟ୍ ନେମ୍।
ଆଚ୍ଛା ସାର୍, ଘରେ ଚଗଲାମି କରୁନଥିଲେ ଇଏ ଛୁଆବେଳେ?
ନା, ସେ ଜମା ଚଗଲାମି ନୁହେଁ, ବରଂ ତା ବଡ ଭାଇ ଚଗଲାମି କରେ, ସେ ଚଗଲାମି ନୁହେଁ, ସେ ବହୁତ ଶାନ୍ତଶିଷ୍ଟ।
ମାନେ ଓଲଟା, ଜେନେରାଲି ବଡ଼ ମାନେ ଶାନ୍ତ, ସାନ ମାନେ ଚଗଲା ହୁଅନ୍ତି।
ଓଲଟା। ଆଜ୍ଞା।
ଘରେ ଯେତେବେଳେ ବସନ୍ତି ତାଙ୍କର କୋଉ ଗୀତ ଶୁଣିବା ପାଇଁ ଭଲ ଲାଗେ?
ତାର ସବୁ ଭଜନ ଗୁଡା ଶୁଣିବା ଭାରି ଭଲ ଲାଗେ।
ହୁଁ ହୁଁ
ତାପରେ ସେ ଛୁଆରୁ ବି ଗୋଟେ ଲାଇନରେ ସେ ପଶି ଯାଇଛି, ତାକୁ ଆମ ତା ମାମା ଆଉ ତା ବାବା ତାକୁ ଛାଡି ଦେଇଛନ୍ତି, ଯୋଉ ଲାଇନରେ ସେ ବହୁତ ଡେଭଲପ କରିଯାଇଛି, ଯାକୁ ଆଜି ଟିଭିରେ ଦେଖିକି ଆମେ ବହୁତ ଖୁସି।
ହୁଁ ହୁଁ ଓକେ।
ଆମ ଗାଁ ପାଇଁ ସେ ଗୋଟେ ଗୌରବ କହିଲେ ମାନେ ଅତ୍ୟୁକ୍ତି ହବ ନାହିଁ। ଗାଁର ବହୁତ ଗୋଟେ ମାନେ ସମ୍ମାନ ରଖିଛି, ତା ପାଇଁ ଆମେ ସମସ୍ତେ ବହୁତ ଖୁସି।
ଆଚ୍ଛା, ସିଏ କିଛି ସମୟ ପୂର୍ବରୁ ଯୋଉ କଥା କହୁଥିଲେ, ସେଠି ସିଏ ସବୁ କାମ ନିଜେ କରିବାକୁ ପଡୁଛି, ସେ ସାଥିଟା କେବେ ଖୋଜିବେ ଆପଣମାନେ ବଡ଼ ମାନେ?
ଖୋଜୁନାହାନ୍ତି କାହିଁକି?
ସିଏ ତ ସିଏ ସାଥୀ ଖୋଜିଥିଲେ, ସେ ସାଥୀ ଚାଲିଗଲେଣି, ତେଣୁ ଏବେ ଆପଣମାନଙ୍କର ଦାୟିତ୍ୱ, ତେଣୁ ଶୀଘ୍ର କରନ୍ତୁ।
ଆଜ୍ଞା।
ଆଉ କାହିଁ ୱିକେଟରେ ସେ ଗୀତର ପ୍ରାକ୍ଟିସ କରିପାରନ୍ତି ଗୁରୁମାନେ କହୁଛନ୍ତି।
ତାଙ୍କ ପାଇଁ ତା ପାଇଁ ବର୍ତ୍ତମାନ ଆମେ ସାଥୀ ଖୋଜିବା ପାଇଁ ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଅଛୁ।
ହଁ, ବ୍ୟସ୍ତ ରହିବା ଦରକାର ମଧ୍ୟ।
ଆଶା ଏଇ 21ରେ ଦୁଇ ହାତ ହେଇଯାଆନ୍ତୁ।
ଆଜ୍ଞା।
ଠିକ,
ତାଙ୍କ ପାଇଁ ଆମେ ବର୍ତ୍ତମାନ।
ଧନ୍ୟବାଦ ସାର୍, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଧନ୍ୟବାଦ
ତେବେ ଆହୁରି କିଛି ଭିଡ଼ିଓ ବାଇଟ୍ ମଧ୍ୟ ଅଛି ଯେଉଁଥିରେ କି କିଛି କିଛି କହୁଛନ୍ତି ରାସବିହାରୀ ନାଥଙ୍କ ବିଷୟରେ, ସେ କଥା ଉପରେ ଟିକେ ନଜର ପକାଇବା ନିହାତି ଦରକାର।
କେତେଜଣ ଓଡ଼ିଶୀ ସଙ୍ଗୀତ ଶିଳ୍ପୀ ବା ଗାୟକ ଗାୟିକାଙ୍କ ମଧ୍ୟରେ ରାସବିହାରୀ ନାଥ ଅନ୍ୟତମ। ସେ ଏକ ସୁଯୋଗ୍ୟ ଛାତ୍ର। ଯାହା ହଉ, ମୋତେ ଖୁସି ଲାଗୁଛି ରାୟଗଡ଼ାରେ ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ଥିବା ଭିତରେ ସିଏ ନିଶ୍ଚିତ ଭାବେ ଆମ ସଙ୍ଗୀତକୁ, ଆମ କଳାକୁ ବା ଆମ ଓଡ଼ିଶୀ ସଙ୍ଗୀତକୁ ରାୟଗଡ଼ାରେ କେମିତି ପ୍ରଚାର ପ୍ରସାର ହେବ, ରାୟଗଡ଼ା, କୋରାପୁଟ, ଗୁଣୁପୁର ଏଇ ଅଞ୍ଚଳମାନଙ୍କରେ ଓଡ଼ିଶୀ ସଙ୍ଗୀତକୁ ଆହୁରି କେତେ ଉନ୍ନତି ଏବଂ ପ୍ରଚାର ପ୍ରସାର କରିବାରେ ସେ ନିଶ୍ଚୟ ସହାୟକ ହେବ ଏବଂ ତା ଦ୍ୱାରା ଆମ ଓଡ଼ିଶୀ ସଙ୍ଗୀତ ସେହି ଅଞ୍ଚଳମାନଙ୍କରେ ବିଶେଷ ଭାବରେ ମାନେ ଆଦୃତ ଲାଭ କରିବ ବୋଲି ମୋର ଆଶା।
ଧନ୍ୟବାଦ।
ବହୁତ ବହୁତ
ଇଏ ବି ଆପଣଙ୍କ ଗୁରୁ।
ଗୁରୁ ନିମାକାନ୍ତ ରାଉତରାୟ। ବଢ଼ିଆ ଆଜ୍ଞା, ନିଶ୍ଚିତ।
ବହୁତ ଭଲ ମଣିଷ। ତେବେ ଯେଉଁ କଥା କହିଲେ ରାୟଗଡ଼ାରେ ପ୍ରଚାର ପ୍ରସାର ଓଡ଼ିଶୀ ସଙ୍ଗୀତ ହେଇପାରିବ, ମଝିରେ କିଛି ଦିନ ତଳେ ଗୋଟେ ଖବରକାଗଜରେ ମଧ୍ୟ ଆପଣଙ୍କର ବାଇଟ୍ ଆସିଥିଲା, ଖବରକାଗଜରେ ବାଇଟ୍ ମଧ୍ୟ ବାହାରିଥିଲା, ଯାହାକି ସ୍କ୍ରିନ୍ରେ ମଧ୍ୟ ଆମେ ଦେଖେଇଛୁ, ସେ ଫଟୋକୁ ମଧ୍ୟ ଦେଖେଇଛୁ।
ଆଜ୍ଞା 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 ଆଜ୍ଞା
ତେବେ କେତେ ଦୂର ଲାଗୁଛି କି ବର୍ତ୍ତମାନ ଓଡ଼ିଶୀ ସଙ୍ଗୀତକୁ ନେଇ ଯେଉଁ ଯୁଦ୍ଧ ଆରମ୍ଭ ହୋଇଛି, ଯେଉଁ ସଂଗ୍ରାମ ଆରମ୍ଭ ହୋଇଛି, କେତେ ଆବଶ୍ୟକ ରହିଛି?
ଆଜ୍ଞା ଆଜ୍ଞା।
କାହିଁକି ନା ରାୟଗଡ଼ାର ଲାଙ୍ଗୁଏଜ ଗୋଟେ ଅଲଗା ପ୍ରକାର,
ଦେଶିଆ ଲାଙ୍ଗୁଏଜ।
ଆଜ୍ଞା।
ସେଠିକାର ଯୋଉ ୱେଷ୍ଟର୍ଣ୍ଣ ଲାଙ୍ଗୁଏଜ ଆଉ ସେଠିକାର ଯୋଉ ଗୀତ, ତାଙ୍କ ସଙ୍ଗୀତ ଅଲରେଡି ପ୍ରାଦୁର୍ଭାବ କରିଛି।
ଆଜ୍ଞା।
ସେଠି ଓଡ଼ିଶୀକୁ ନେଇକି ଏଷ୍ଟାବ୍ଲିଶ କରିବା କଷ୍ଟ ଲାଗୁନି ଆପଣଙ୍କୁ?
ମେ ବି ଟିକେ ହେଇପାରେ, କିନ୍ତୁ ଆମେ ତ ଚେଷ୍ଟା ଜାରି ରଖିଛୁ। ଯେମିତି ଆପଣଙ୍କର କହିଲେ ଗୁରୁମାନେ ଭଲ, ମୋର ଯେଉଁ କଥା ଦେଇଥିଲେ ଗୁରୁମାନେ ଭଲ ଶିଖେଇ ଯାଉଛନ୍ତି, କିନ୍ତୁ ୟଙ୍ଗ ଜେନେରେସନ୍ ବର୍ତ୍ତମାନ ଆମେମାନେ ତାକୁ ଆଗକୁ ନେବାର ଅଛି, ଆମ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ। ମୁଁ ମୋ ତରଫରୁ ପ୍ରଚେଷ୍ଟା ଜାରି ରଖିଛି ଏବଂ ମୁଁ ସମସ୍ତଙ୍କୁ ମଧ୍ୟ କହୁଛି।
କୋଉ ଭଳି ଆଗରୁ ଯୋଉ ଗୁରୁମାନେ ଯେଭଳି ନିଷ୍ଠାର ସହିତ ଲାଗିଥିଲେ କେବଳ ଓଡ଼ିଶୀ ସଙ୍ଗୀତ ପ୍ରତି, କିନ୍ତୁ ଆଜିର ୟଙ୍ଗ ଜେନେରେସନ, ଆପଣଙ୍କ ବୟସର ସମସାମୟିକ, କେତେବେଳେ କିଏ କ'ଣ କରୁଛି କିଛି ଜଣାପଡୁନି।
ନିଶ୍ଚୟ, ହଁ, ନିଶ୍ଚିତ। ନାଇଁ, କହିବାକୁ ଗଲେ ଓଡ଼ିଶୀ ସଙ୍ଗୀତ
ସମସ୍ତଙ୍କୁ ଏବେ ପବ୍ଲିସିଟି ଦରକାର।
ଆଉ ଓଡ଼ିଶୀ ସଙ୍ଗୀତ ବା ଯୋଉ ଆମର ଯୋଉ କଲଚର କରିବାକୁ ବହୁତ ପଡ଼ିବ, କିନ୍ତୁ ଆଜିକାଲିର ଜେନେରେସନ ମାନେ ହିନ୍ଦୀ ଗୀତ ଗାଇଦେଲେ, ଷ୍ଟେଜ କରିଦେଲେ, ପଇସା କମାଇଲେ, ତ ସେଥିପାଇଁ ଏଇଟା
ମୋର
ପଇସାଟା ଦରକାର ଆଗେ।
ପୁରା ଉହ୍ୟ ହେଇଗଲା। ଏଇଟାକୁ ପ୍ରାକ୍ଟିସ କଲେ।
ନା ନାଇଁ, କହିବା କଥା ମାନେ ୟା ପ୍ରତି ଗୋଟେ ଡେଡିକେସନ୍ ହେବା ଦରକାର। ମୁଁ ଏହାକୁ କରିବି, ଏଇଠି ହେଉଛି ମୋ, ମୁଁ ଏଇଠି ଶିଖିଛି, ମୋର ଏଇଟା ହେଉଛି ଜଗନ୍ନାଥଙ୍କ ସଂସ୍କୃତି କଳା, ୟାକୁ ନେଇ କିପରି ଆଗକୁ ଯିବି ଏଇଟା ନିଜ ଉପରେ ଯେତେ ପର୍ଯ୍ୟନ୍ତ ନ ଆସିଛି ସେ ହେବନି। ଏବଂ ଦ୍ୱିତୀୟ କଥା ହେଉଛି
କିନ୍ତୁ ଏଇଟା ଆପଣ କହୁଛନ୍ତି କାହିଁକିନା ଆପଣଙ୍କର ଗୋଟେ ପେଟ ପାଟଣା ପାଇଁ ଆପଣ ଗୋଟେ ଯୋଗାଡ଼ କରିନେଇଛନ୍ତି।
ଗୋଟେ ଚାକିରିଟିଏ ଅଛି।
ହଁ, ନାଇଁ,
ଯୋଉମାନେ କେବଳ ୟା ଉପରେ ଡିପେଣ୍ଡେଣ୍ଟ, ସେମାନଙ୍କୁ ଚଳିବା କଷ୍ଟ।
ଆଜିକାଲି ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ, ଆଗରୁ ସେମିତି ନଥିଲା, ବର୍ତ୍ତମାନ ବାହାରିଲାଣି। ପେଟ ପାଟଣା ଆରାମରେ ଚଳେଇବ ଜଣେ ସଙ୍ଗୀତକାର, ବଞ୍ଚିପାରିବନି? ଆରାମରେ ବଞ୍ଚିପାରିବ, ମାନେ କ୍ଲାସ୍ ପତ୍ର କରିପାରିବେ, ପ୍ରୋଗ୍ରାମ୍ କରିପାରିବେ। ଷ୍ଟେଜ୍ ତ ଅନେକ ମିଳିଲାଣି, ଆଗରୁ ଏତିକି ମିଳୁନଥିଲା। କିନ୍ତୁ ଗାଇବାଟା ଯେଉଁ ଅଛି ତାକୁ ଆମେ ବଢ଼େଇବାକୁ ପଡ଼ିବ। ୟଙ୍ଗ ଜେନେରେସନ୍ ପ୍ରଚୁର ପରିମାଣରେ ଯେତେ ଗାଇବ, ଯେତେଟା ଷ୍ଟେଜ୍ ମିଳିବ, ସେତେ ଆମ ସଙ୍ଗୀତ ଆଗକୁ ଆଗକୁ ଯିବ।
ଖୁବ ସୁନ୍ଦର କଥାଟି।
କେବଳ ଯେ ଗୁରୁମାନେ ଗାଇବେ ତାଙ୍କ ଭିତରେ ସେମିତି ନାହିଁ, ଆମକୁ ଆସିକି ଆମକୁ ଗାଇବାକୁ ପଡ଼ିବ ଏବଂ ଯେତେ ଗାଇବ ଅଧିକ ଶିଳ୍ପୀ ବାହାରିଲେ ଆମ ସଙ୍ଗୀତ ପ୍ରଚାର ହେବ।
ଆପଣ ବି ବହୁତ ଷ୍ଟେଜ ସେୟାର କରିଛନ୍ତି, ବହୁତ ଫଟୋ ବି ଦେଖେଇଛୁ ଆମେ।
ଆଜ୍ଞା।
ସେ ଫଟୋ ଭିତରେ ବହୁତ ଜଣ ଗୁରୁଙ୍କ ସହିତ ମଧ୍ୟ ଆପଣ ଷ୍ଟେଜ ସେୟାର କରିଛନ୍ତି।
ଆଜ୍ଞା।
କାହା ସହିତ ପରଫର୍ମାନ୍ସ କଲାବେଳେ ବହୁତ ଖୁସି ଲାଗେ, କୋଉ ଗୁରୁଙ୍କ ସହିତ?
ବା କମ୍ଫର୍ଟେବଲ ଲାଗେ, ଆଜି ଏଇ ଗୁରୁ ଅଛନ୍ତି ମତେ ନେଇଯିବେ, ବା ଆଜି ଆମକୁ ଏଇ ଗୋଟେ କଥା ଶିଖିବାକୁ ମିଳିବ?
ମୁଁ ପ୍ରାୟ ସମସ୍ତଙ୍କ ଗୁରୁଙ୍କ ସହିତ, ମାନେ ମୋର
ନା,
କାହା ସହିତ ଡର ଲାଗେ?
ହଁ, କାହା ସହିତ ଡର ଲାଗେ କୁହନ୍ତୁ?
ଡର ଲାଗିବ। ବିଜୟ ସାର୍ ଯଦି ଷ୍ଟେଜରେ ଥିଲେ ତ ଆପଣଙ୍କର ଯଦି କୌଣସି ସୁର ଏପଟ ସେପଟ ହେଇଗଲା, ଆପଣ ତାକୁ କୁହନ୍ତୁନି, ମାନେ ସାର୍ଙ୍କ ପାଖରେ ଯିଏ ଗାଇଛି, ମୁଁ ସେଥିପାଇଁ କହୁଛି ପୁରା ଯିଏ ଶିଖିବ ସାର୍ଙ୍କଠୁ, ମାନେ ଏଇ ଯେଉଁ ଷ୍ଟେଜ୍ ପରଫର୍ମାନ୍ସ ଏସବୁ କଥା ଗୁଡ଼ା ହେଲା ବେଳକୁ ବିଜୟ ସାର୍ ପାଖରେ ଗାଇଲା ବେଳକୁ ଡର ଲାଗେ ଆଜ୍ଞା।
ମଲେ।
ଡର ତ ଲାଗିବା ଦରକାର ଗୁରୁଙ୍କ ଠାରୁ, ସେ ଡରରେ ହିଁ ଭକ୍ତି ବେଶୀ ଉଠେ।
ଗୁରୁଙ୍କ ପାଖରେ ଅଛନ୍ତି ଯେତେବେଳେ।
ଦିଲ୍ଲୀପ ଭାଇ ଅଛନ୍ତି ଆମ ସହିତ, ଜଣେ କଣ୍ଠଶିଳ୍ପୀ। Good morning.
Good morning ଭାଇ, good morning, very good morning.
ଆଜ୍ଞା।
ଆଜ୍ଞା,
Happy ଭାଇ ନମସ୍କାର।
ନମସ୍କାର।
ସକାଳୁ ସକାଳୁ ଆପଣଙ୍କୁ ଦେଖିଲି ଆଉ କାଲି ଫେସବୁକରେ ମଧ୍ୟ ଆପଣଙ୍କର ଆଡଭର୍ଟାଇଜ ଦେଖିଥିଲି।
ହଁ, ଧନ୍ୟବାଦ ଦିଲ୍ଲୀପ।
ଆଉ ବହୁତ ଖୁସି ଲାଗୁଛି, ଯାଉ ଆମର ସିନିୟର ଭାଇ। ଆଉ ମୋର ଆଜି ପ୍ରଶ୍ନ ଥିଲା କି ଏବେ ଯୋଉ ନୂଆ ପିଢି ଆସୁଛନ୍ତି,
ଆଜ୍ଞା। ଆଜ୍ଞା।
ଏବେ ଯୋଉ ନୂଆ ପିଢି ଆସୁଛନ୍ତି ସେମାନଙ୍କର ଡାଇରେକ୍ଟ କେମିତି ମୁଭିରେ ଗାଇବେ ଆଉ ମ୍ୟୁଜିକ ଭିଡିଓ କରିବେ, ତ ତାଙ୍କ ପାଇଁକା କିଛି ଅଛି କି? ମାନେ ସେ ଯୋଉ ଡାଇଭର୍ଟ ହଉଛନ୍ତି ଡାଇରେକ୍ଟ, ମାନେ ଆସୁ ଆସୁ ଡାଇରେକ୍ଟ ମୁଭିରେ ଗାଇବୁ ଆଉ ମ୍ୟୁଜିକ ଭିଡିଓରେ ଗାଇବୁ,
ହୁଁ।
ଯାହା ଫଳରେ କି ତାଙ୍କର ପ୍ରାକ୍ଟିସ ବିଲକୁଲ କମି ଯାଉଛି।
ହଁ, ମୁଁ ଗୋଟେ ବଢ଼ିଆ କଥାଟା ପଚାରିଛ, ମୁଁ କହୁଛି ଶୁଣ। ଆଉ ଟିକେ ପୂର୍ବରୁ ଗୁଡି ମ୍ୟାଡ଼ାମ୍ ପଚାରୁଥିଲେ ଯେ ହାପି କାହିଁକି ଲାଇଟ୍ ଲାଇନ୍କୁ ଆସିନି ବା କାହିଁକି ଦୂରେଇକି ଅଛି।
ଆମେ ଦୁଇ ଜଣ ମଧ୍ୟ ସେଇ କଥା।
ତାର କାରଣ ହେଉଛି ଆଗ ନିଜକୁ ତିଆରି କର, ନିଜକୁ ପ୍ରସ୍ତୁତ କର, ନିଜକୁ ସାଧନା କର, ତିଆରି କର, ପରଫର୍ମାନ୍ସ କର। ଆଉ କେବେ ନିଜେ ନ ତିଆରି ହେଇକି ପରଫର୍ମାନ୍ସ କଲେ ସେ ହେବନି। ହଠାତ୍ ଯଦି ଉଠି ଯାଇଥିବ ସେ ହଠାତ୍ ଡାଉନ୍ ହେବ। ନିଜକୁ ପ୍ରସ୍ତୁତ କରିବ, ପରଫର୍ମାନ୍ସ କରିବ।
ଯଦି ବି ପରଫର୍ମାନ୍ସ ଦଉଛନ୍ତି, ତାରି ଭିତରେ ନିଜକୁ ପ୍ରସ୍ତୁତ କରିଦିଅନ୍ତୁ।
ହଁ, ଅଭ୍ୟାସ, ତା ପାଇଁ ଅଭ୍ୟାସ ଦରକାର।
ଆଉ ଏମିତି ନାହିଁ ଯେ ଆଜି ଆପଣ ହେଇଗଲେ, ଷ୍ଟାର ହେଇଗଲେ, ଆପଣଙ୍କୁ ମିଳିଗଲା ଆଜ୍ଞା, ଷ୍ଟାରଡମଟା ଏମିତି ଚୁଟକିରେ ପଳେଇବ, ଯୋଉଟା କି ଆମକୁ କରୋନା ଶିଖେଇ ଦେଇ ଯାଇଛି, କେତେବେଳେ କିଛି ବି ହେଇପାରେ।
Thank you Dilip ଭାଇ, ଭଲ ପ୍ରଶ୍ନଟିଏ କରିଥିଲେ।
Thank
ତେବେ ଆହୁରି କିଛି ବାଇଟ୍ ମଧ୍ୟ ଅଛି ଯୋଉଥିରେ କି କିଛି କିଛି କହୁଛନ୍ତି ରାସବିହାରୀ ନାଥଙ୍କ ବିଷୟରେ, ଟିକେ ନଜର ପକେଇବା।
ମାନେ ଖରାପ କହୁଛନ୍ତି, ଭଲ କହୁଛନ୍ତି, ଚାଲନ୍ତୁ ଶୁଣିବା।
ରାସବିହାରୀ ନାଥ, ସିଏ ମୋ ସାଙ୍ଗ, ତାକୁ ଆମେ ହାପି ଡାକୁ। ସିଏ ଓଡ଼ିଶୀ ନୃତ୍ୟ ସହିତ ଗାଇବା, ଏକକ ଗାଇବା କି ଶିଖେଇବା, ସିଏ ସେଥିରେ ବହୁତ ଭଲ, ଯେଉଁଥିପାଇଁ ଆମକୁ ବହୁତ ଖୁସି ଲାଗେ, ଯେତିକି ସେତିକି ଗର୍ବିତ କରୁ। ଆଉ ବହୁତ ଟ୍ୟାଲେଣ୍ଟେଡ଼ ମଧ୍ୟ। ସେଥିପାଇଁ ସଦାବେଳେ ତାର ଭଲ କାମନା ଆମ ସାଙ୍ଗମାନଙ୍କ ତରଫରୁ ସଦାବେଳେ ଅଛି, ରହିବ।
Myself Vrindavan Naik, Principal, Odisha Adarsha Vidyalaya, Kalnaram. Mr. Rasabihari Nath, our music teacher, is a man of great moral. He is known to me since the last 3 years. He is a renowned musician of our locality. Really, we are blessed To have such a veteran personality as one of our colleague in our Vidyalaya. Thank you.
Thank you so much.
Thank you very much. ପ୍ରଥମେ ତ ଆପଣଙ୍କ ବନ୍ଧୁ, ସିଏ ବି ଗୀତ ଗାଆନ୍ତି।
ହଁ, ସିଏ ହେଉଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ସଚିକାନ୍ତ ପ୍ରଧାନ, ଦୂରଦର୍ଶନର ଆର୍ଟିଷ୍ଟ ଏବଂ ବିଭିନ୍ନ ଫରେନ୍ ଫରେନ୍ ପ୍ରୋଗ୍ରାମ ବହୁତ କରନ୍ତି ଏବଂ ତାଙ୍କର
ତ ଆପଣଙ୍କର ଯୁଗଲବନ୍ଦୀ ଏମିତି କାହା ସହିତ ରହିଛି କି?
ବହୁତ ଜାଗାରେ ଆଜ୍ଞା ରହିଛି।
କାହା ସହିତ ଭାରି କମ୍ଫର୍ଟେବଲ ହେଇଯାନ୍ତି?
ମୁଁ
ମାନେ ଏମିତି ଓଡ଼ିଶୀ ଗାଉଥିବେ, ସେ ନୃତ୍ୟ ପରିବେଷଣ କରୁ।
ନା, ବହୁତ ଜାଗାରେ ମୁଁ ଗାଇଛି।
କାହା ସହିତ ଭାରି କମ୍ଫର୍ଟେବଲ ହେଇଯାନ୍ତି?
ମୁଁ ପୁଷ୍ପିତା ମିଶ୍ରଙ୍କ ସହିତ ବହୁତ ଗାଇଛି, ତାଙ୍କ ସହିତ ଗୁରୁ ପୁଷ୍ପିତା ମିଶ୍ର ସହିତ, ମନୋରଞ୍ଜନ ପ୍ରଧାନ ସହିତ ଗାଇଛି, ମଝିରେ କବିତା ଦ୍ୱିବେଦୀଙ୍କ ସହିତ ଯାଇଛି ଗାଇଛି।
ଗୁରୁ ପୁଷ୍ପିତା ମିଶ୍ର।
ସଚିକାନ୍ତ ପ୍ରଧାନ ତାଙ୍କର ମୋର ଯିଏ ବନ୍ଧୁ, ସେ ଓଡ଼ିଶୀ ନୃତ୍ୟ କରିଥିଲେ, ତାଙ୍କ ଅନୁଷ୍ଠାନ ସହିତ ଗାଇଛି। ଏମିତି ଭାରତର ବହୁତ ଜାଗା ଯାଇକି ପ୍ରୋଗ୍ରାମ କରିଛି।
ଭାରତ ବାହାରେ?
ଭାରତ ବାହାରକୁ ସୁଯୋଗ ମିଳିଥିଲା, କିନ୍ତୁ ଯାଇପାରିଲିନି ଏଇ
କୋଭିଡ ସମୟରେ। ପରେ ଥିଲେ ଆପଣଙ୍କ ପ୍ରିନ୍ସିପାଲ।
ସମସ୍ତଙ୍କର ସେଇଆ।
ଆଜ୍ଞା ହଁ, ବୃନ୍ଦାବନ ନାୟକ, ଭେରି ଟ୍ୟାଲେଣ୍ଟେଡ୍
ଓକେ, ଆମର ଆଦର୍ଶ ବିଦ୍ୟାଳୟ ନାଁ ଦିଆହେଇଛି ଓଡ଼ିଶା ଓଡ଼ିଆରେ।
ଆଜ୍ଞା।
ପିଲାଙ୍କୁ ଓଡ଼ିଆ ପଢ଼ା ହେଉଛି ନା କେବଳ ପ୍ରିନ୍ସିପାଲ ଯେମିତି ଇଂଲିଶରେ ହିଁ ସବୁ କହିଲେ ଓଡ଼ିଆ ଶୋ ପାଇଁ ସେମିତି କେବଳ ଇଂଲିଶରେ ହିଁ କହୁଛନ୍ତି?
ନାଇଁ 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 ନାଇଁ, ଆମର ଆଦର୍ଶ ବିଦ୍ୟାଳୟ ଇଂଲିଶ ମିଡ଼ିୟମ ସ୍କୁଲ, ତ ଆମ ଚେଷ୍ଟା କରୁଛୁ କେବଳ ଇଂଲିଶ ପାଇଁ, ଓଡ଼ିଆଟା ହେଉଛି।
ହଁ,
ଏବଂ ନାଇଁ, ଓଡ଼ିଆ, ଇଂଲିଶ, ହିନ୍ଦୀ ମୁଁ ତିନିଟାକ ଶିଖାଏ।
ଆପଣ ଶିଖେଇଲା ବେଳେ କେବଳ ଇଂଲିଶ ଗୀତ ଶିଖଉଛନ୍ତି ନା ଓଡ଼ିଆ ଗୀତ ଶିଖଉଛନ୍ତି?
ଇଂଲିଶ ଗୀତ, ୟେସ୍ ୟେସ୍ ୟେସ୍।
ଆଚ୍ଛା, ଇଂଲିଶ ଗୀତ ବି ଆପଣ ଶିଖାନ୍ତି?
ଆଚ୍ଛା,
ମୁଁ ଏଇଠି ଆମେ କହିଛି, ମୁଁ ଡିପିଏସ୍ରେ ଯେତେବେଳେ ଥିଲି, ଆମର ତିନି ଜଣ ସାର୍ ଥିଲେ, Pitwa sir, Rama madam, Wendell sir. Wendell sir ହେଉଛନ୍ତି, ମୁଁ ଇଂଲିଶ ଶିଖିଛି ଏବଂ ରମା ମ୍ୟାଡ଼ାମ, ପିତବା ସାର୍ଙ୍କଠୁ ମୁଁ ଯଦି ସ୍କୁଲ ଲେବୁଲରେ କାମ କରିଛି ଡିପିଏସ୍ରୁ, ସେଇଠୁ ମୁଁ ବହୁତ କଥା ଶିଖିଛି, ମାନେ ସ୍କୁଲରେ କିପରି କାମ ହେବ।
ତାହେଲେ ଯଦି ଓଡ଼ିଆ ହେଲା, ଭଜନ ହେଲା, ଆଧୁନିକ ହେଲା, ଗୋଟେ ଇଂଲିଶ
ଓକେ
ପିତବାସ, ନିଶ୍ଚିତ ନିଶ୍ଚିତ।
ହେଇଯାଉ। ଯଦି ମନେ ଅଛି।
ପ୍ରେୟାର ମୁଁ ଆମର ପିଲା କରନ୍ତି।
ଆଜ୍ଞା, ବହୁତ କମ ସମୟ ଅଛି, ଯେତେ ଅଧିକ ଗୀତ ଶୁଣିବା ବର୍ତ୍ତମାନ।
ହଁ,
ସାର୍ ଭାଇ ଟିକେ। God's love, it's so wonderful. God's love, it's so wonderful. God's love, it's so wonderful. Oh, wonderful love. Oh, wonderful love. It's so high, we can get under it. It's so down, we can get round it. It's so high, we can get around it. Oh, wonderful love. Oh, wonderful love. Oh, wonderful.
School ପ୍ରେୟାରଟି ଆପଣଙ୍କୁ ଶୁଣିଲେ।
School prayer.
ଗୋଟେ ଅନୁରୋଧ ଥିଲା ଟେଲିଫୋନରେ ମଧ୍ୟ କି ଗୋବିନ୍ଦ ଗୋବିନ୍ଦ ଆମର ଯୋଉ ଭାଗବତର କଥା ଅଛି ତାକୁ କ'ଣ ଶୁଣେଇ ହବ?
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ। ଇଏ ହେଉଛି ନବାକ୍ଷରୀ ଛାନ୍ଦ କୁହାଯାଏ।
ଆଜ୍ଞା।
ନିଶ୍ଚିନ୍ତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ତେବେ ଆମେ ଆଧୁନିକ ଶୁଣେଇଲେ, ଭଜନ ଶୁଣେଇଲେ, ହିନ୍ଦୀ ଗୀତର କିଛି କଥା?
ବହୁତ ସୁନ୍ଦର। ମାନେ ଆପଣଙ୍କୁ ଆକ୍ଚୁଆଲି କ'ଣ ଭଲ ଲାଗେ? ଗଜଲ ଗାଇବାକୁ ଭଲ ଲାଗେ, ଛାନ୍ଦ, ଚମ୍ପୁ?
ହଁ, ସବୁ ସବୁ ମୁଁ ତ ଗାଏ।
ନିଜର ଗୋଟେ ଫେଭରେଟ ଜନରା ଥାଏ କି ନାଇଁ, ଏଇଟା ଗାଇଲେ ମୁଁ ମାନେ ଲୀନ ହେଇଯାଏ?
ମୁଁ ଗୋଟେ ଆପଣଙ୍କୁ ଗଜଲ ଶୁଣାଉଛି।
ଆଜ୍ଞା,
हम तेरे शहर में आए हैं मुसाफिर की तरह, हम तेरे शहर में आए हैं मुसाफिर की तरह, सिर्फ एक बार मुलाकात का मौका दे दे, हम तेरे शहर में आए हैं मुसाफिर की तरह।
क्या बात है। ଆପଣ ଆକାଶବାଣୀ ପାଇଁ ମଧ୍ୟ ଗାଆନ୍ତି, ଆୱାର୍ଡ ମଧ୍ୟ ପାଇଛନ୍ତି, ପୁରସ୍କାର ମଧ୍ୟ ପାଇଛନ୍ତି।
ହଁ ଆଜ୍ଞା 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 ଆଜ୍ଞା,
ଆପଣ ଲାଗୁଛି ସେତିକି ସଫିସିଏଣ୍ଟ ଆପଣଙ୍କର?
ଠିକ୍ ଅଛି, ଚେଷ୍ଟା ଜାରି ରହିବ, ସାଧନା ଜାରି ରହିବ। ଏସବୁ ଜିନିଷ ତ କେତେବେଳେ ଆସେ କେତେ ନ ଆସେ, ମାନେ ନିଡ଼୍ ନୁହେଁ, ଦରକାର ନୁହେଁ, କିନ୍ତୁ ଏନକରେଜ୍ ପାଇଁ ଗୋଟେ ଜିନିଷ, ଜଣେ କଳାକାରକୁ ଏନକରେଜ୍ କରିବା ପାଇଁ ଏସବୁ।
ଗୋଟେ ଟିକେ ଏଇଟା ଦରକାର। ଆଚ୍ଛା, ନିଜକୁ କୋଉ ସିଙ୍ଗର୍ସଙ୍କର ଗୀତ ଶୁଣିବା ପାଇଁ ଭାରି ଭଲ ଲାଗେ? କ୍ଲାସିକାଲ, ଗଜଲ ସିଙ୍ଗର ବା?
ମୁଁ ଭୀମସେନ ଯୋଶୀଙ୍କର ଏବେ ପ୍ରାୟ ଶୁଣୁଛି, ଯଶରାଜଙ୍କର ଶୁଣେ, ଆଉ ଆମର ବାଳକୃଷ୍ଣ ଦାସ,
ଆପଣଙ୍କ ସମସାମୟିକ ରିଆଲିଟି ଶୋକୁ ଯାଇ ମଧ୍ୟ ପପୁଲାରିଟି ଗେନ୍ କରିଛନ୍ତି। ଆପଣ କେତେବେଳେ ରିଆଲିଟି ଶୋ କଥା ଚିନ୍ତା କରିନାହାନ୍ତି?
ଏବେ ତ ବହୁତ ଏବେ ଭଜନ କ୍ଲାସିକାଲକୁ ନେଇକି ବି ବହୁତ ସାରା ବାହାରୁଛି।
ହଁ, ଆଜ୍ଞା।
ତ କେବେ ମନ ହେଇନି ଯିବା ପାଇଁ ସେଠିକି?
ସତ କଥା କହିବାକୁ ମନ ହେଇନାହିଁ।
ମନ ହେଇନି ନା ଟାଇମ୍ ହେଇନି?
ଟାଇମ୍ ଥାଏ ଯେତେବେଳେ, ମନ ନା, ସତ କଥା କହିବାକୁ ମନ ନାହିଁ।
ମନ ନାହିଁ।
କେତେବେଳେ ଯଦି ସେଠି ଗୁରୁ ବା ଜଜ୍ ହିସାବରେ ଆପଣଙ୍କୁ ଯଦି ମୌକା ମିଳିବ, ଯିବେ?
ନିଶ୍ଚିତ ଯିବି।
କିନ୍ତୁ ପାର୍ଟିସିପେଟ୍ ହିସାବରେ ଯିବାକୁ ଚାହୁଁନାହାନ୍ତି ବିଲକୁଲ?
ପାର୍ଟିସିପେଟ୍
କାହିଁକି ନା ଅଲରେଡି ସେ ଗୁରୁ ହେଇସାରିଲେଣି, ତ ପାର୍ଟିସିପେଟ୍ ହିସାବରେ କାହିଁକି ଯିବେ?
କ'ଣ ଦେଖୁଛନ୍ତି ଆଗକୁ ନେଇ ଆପଣଙ୍କର କଥାଟି କ'ଣ ଦେଖୁଛନ୍ତି, କ'ଣ ଡ୍ରିମ୍ଟା ଦେଖୁଛନ୍ତି?
କ'ଣ ଡ୍ରିମ୍ ଭାଇ ଓଡ଼ିଶୀ
ଓଡ଼ିଶୀ ସଙ୍ଗୀତକୁ ନେଇ କ'ଣ ଡ୍ରିମ୍ଟା
ନାଇଁ,
ସଙ୍ଗୀତକୁ ନେଇ?
ଦେଖୁଛନ୍ତି?
ସଙ୍ଗୀତକୁ ନେଇକି ବହୁତ ଡ୍ରିମ୍ ଅଛି। ବହୁତ ପିଲାଙ୍କୁ ଶିଖେଇବି, ମାନେ ମୁଁ ନିଜେ ଶିଖିବି, ପିଲାଙ୍କୁ ଶିଖେଇବି ଏବଂ ଯେମିତି ଆମ ଓଡ଼ିଶା ସଙ୍ଗୀତ ଆଗକୁ ଆଗକୁ ଯିବ ଏବଂ ପ୍ଲାଟଫର୍ମ ମିଳିବ ପିଲାଙ୍କୁ, ଆଜିକାଲି ନୂଆ ପିଲାଙ୍କୁ ସେତିକି ଷ୍ଟେଜ୍ କିପରି ଦିଆଯାଇପାରିବ, ଏଇସବୁ କଥାଟା।
ତ ଆଉ କୋଉ ପିଲା ଭିତରେ ରାସବିହାରୀ ନାଥଙ୍କୁ ଦେଖୁଛନ୍ତି?
ଜାଣିନି, ପିଲା ଅଛନ୍ତି, ଶିଖୁଛନ୍ତି, ଭଲ ଗାଉଛନ୍ତି ଏବଂ ସାଧନା ଜାରି ରଖିଛନ୍ତି। ମୁଁ ମଧ୍ୟ ସାଧନା ଜାରି ରଖୁଛି, ଆଶୀର୍ବାଦଙ୍କ ଗୁରୁଙ୍କଠୁ ଚାଲିଛି ଆଜ୍ଞା।
ସାଧନା ଏମିତି ଚାଲିଥାଉ ଏବଂ ଆପଣଙ୍କ ଜୀବନର ସାଧନା ମଧ୍ୟ ମିଳନ୍ତୁ।
ଆଜ୍ଞା।
ହଁ,
ଆଜ୍ଞା।
ଆପଣ ସମୟ ଦେଲେ, ଗୀତ ଶୁଣେଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଲାଇଫରେ ଯଦି ହଁ
ଆପଣଙ୍କର ଏମିତି ସଙ୍ଗୀତ ଭିତରେ ଯାତ୍ରା ଜାରି ରହିଥାଉ। ଆଗାମୀ ଦିନରେ ମଧ୍ୟ ପୁଣି ଥରେ ଭେଟ ହେବାର ଆଶା ରଖିବା, ବିଶ୍ୱାସ ରଖିବା।
ଆଜ୍ଞା।
Thank you very much ସମୟ ଦେଇଥିବାରୁ।
ନମସ୍କାର, ନମସ୍କାର।
କୃଷ୍ଣ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମେ ଦିନେ ଆପଣଙ୍କୁ ନିମନ୍ତ୍ରଣ କରିବୁ ଏବଂ ଆପଣଙ୍କ ତବଲାର କଥା ଏଠି ଚର୍ଚ୍ଚା କରିବା।
ନିଶ୍ଚୟ, ନିଶ୍ଚୟ, ଧନ୍ୟବାଦ।
ଧନ୍ୟବାଦ। ଆଜି ପାଇଁ ସମୟ ହେଇଛି ଶେଷ।
ବିଲକୁଲ, ଏମିତି କୌଣସି କଳାକାର ଆପଣଙ୍କ ପାଖରେ ଅଛନ୍ତି, ଆମ ପାଖକୁ ପଠାନ୍ତୁ ଆଜ୍ଞା। ଏମାନଙ୍କ କଳା ଏମିତି ଲୁଚି ରହିବା ଉଚିତ ନୁହେଁ। ଆମ ସମସ୍ତଙ୍କୁ ତାଙ୍କ କଳା ମାଧ୍ୟମରେ ଏଣ୍ଟରଟେନ୍ ହେବାର ହକ୍ ଅଛି।
ବିଲକୁଲ। ତେବେ ଜଣାଇବା ପାଇଁ ହ୍ୱାଟ୍ସଆପ୍ ନମ୍ବର ଅଛି ସ୍କ୍ରିନ୍ରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ। ମୋତେ ମୋ ଫେସବୁକ୍ ପେଜ୍ ମାଧ୍ୟମରେ, ଇନଷ୍ଟାଗ୍ରାମ ମାଧ୍ୟମରେ ମଧ୍ୟ ଆପଣ ଲେଖିପାରିବେ। ବାସ୍ ଏତିକି। ଏଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you very much, bye bye.
ଖୁସିରେ ରୁହନ୍ତୁ। Have a good day.